ନମସ୍କାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ କି ନାହିଁ, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। କାରଣ ଏହା ଏଭଳି ଏକ ପ୍ରଶ୍ନ ଯାହାର ଉତ୍ତର ରାଜ୍ୟ ସରକାରଙ୍କ ପାଇଁ ବି ଏତେ ସହଜ ନୁହେଁ। ଅନେକ ସମୀକ୍ଷା, ତର୍କ, ତର୍ଜମା ଏବଂ ବିଚାର ବିମର୍ଶ ପରେ ଏ ପ୍ରଶ୍ନର ଉତ୍ତର ବାହାରିପାରେ। ଏପଟେ ରତ୍ନଭଣ୍ଡାର ଖୋଲିବା ପାଇଁ ଏଏସ୍ଆଇ ଠାରୁ ଆରମ୍ଭ କରି ଆମିକସ୍ କ୍ୟୁରିଙ୍କ ପର୍ଯ୍ୟନ୍ତ ସମସ୍ତେ ସକାରାତ୍ମକ ଆଭିମୁଖ୍ୟ ଦେଖାଉଛନ୍ତି। ଏହାରି ଭିତରେ ଶ୍ରୀମନ୍ଦିରରେ ଅତ୍ୟନ୍ତ ବିରଳ ଏବଂ ଦୁର୍ଲଭ ରଘୁନାଥ ବେଶକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କାରଣ ରତ୍ନଭଣ୍ଡାର ଖୋଲିବା ସହିତ ରଘୁନାଥ ବେଶର ରହିଛି ନିବିଡ଼ ସମ୍ପର୍କ। ରତ୍ନଭଣ୍ଡାର ଖୋଲିବା ଯେମିତି ଏକ ବଡ଼ ପ୍ରଶ୍ନ, ତାଠାରୁ ଆହୁରି ବଡ଼ ପ୍ରଶ୍ନ ଯେ ଶ୍ରୀମନ୍ଦିରରେ ରଘୁନାଥ ବେଶ ସମ୍ଭବ କି ନୁହେଁ। ଯଦି ରଘୁନାଥ ବେଶ ପାଇଁ କେବେ ମହାର୍ଘ ମୁହୂର୍ତ୍ତ ବା ତିଥି ପଡ଼େ, ତେବେ ରାଜ୍ୟ ସରକାର ରଘୁନାଥ ବେଶ କରିବା ପାଇଁ ସମର୍ଥ ହୋଇପାରିବେ କି ନାହିଁ? କ'ଣ ଏହି ରଘୁନାଥ ବେଶ? କାହିଁକି ଏହା ଏତେ ଦୁର୍ଲଭ ଏବଂ ବିରଳ? ଏହି ବେଶର ଆୟୋଜନ କ'ଣ ଏତେ ବ୍ୟାପକ ବା ବ୍ୟୟବହୁଳ, ନା ବେଶ ଆୟୋଜନ ସହିତ ଭିଡ଼ ନିୟନ୍ତ୍ରଣ ସବୁଠୁ ବଡ଼ ଆହ୍ୱାନ? ରଘୁନାଥ ବେଶ ପଛରେ ଏମିତି କି ଅଲୌକିକ କାହାଣୀ ରହିଛି? କାହିଁକି 117 ବର୍ଷ ହେଲା ହୋଇପାରୁନାହିଁ ରଘୁନାଥ ବେଶ? ଏ ସମସ୍ତ ପ୍ରଶ୍ନର ଉତ୍ତରକୁ ନେଇ ଆଜିର ଆଲୋଚନା ରଘୁନାଥ ବେଶର ଅଲୌକିକ କାହାଣୀ। ରଘୁନାଥ ବେଶର ଅଲୌକିକ କାହାଣୀ। ଏମିତି ଅଭୂତପୂର୍ବ କଥା ଏବଂ ତଥ୍ୟ ଲୁଚିଛି ଏହି ବେଶ ପଛରେ, ଯାହା ଆପଣ କେବେ ଶୁଣି ନଥିବେ। 1905 ମସିହା ପରଠାରୁ କେବେ ବି ଶ୍ରୀମନ୍ଦିରରେ ଆୟୋଜନ ହୋଇନାହିଁ ରଘୁନାଥ ବେଶ। 117 ବର୍ଷ ଭିତରେ କ'ଣ କେବେ ରଘୁନାଥ ବେଶର ତିଥି ପଡ଼ିନଥିଲା, ନା ବେଶ ଆୟୋଜନ ହୋଇନପାରିବା ପଛରେ ରହିଛି ଅନ୍ୟ କେଉଁ କାରଣ? ଏନେଇ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ରବୀନ୍ଦ୍ର ନାରାୟଣ ମିଶ୍ର। ରବୀନ୍ଦ୍ର ନାରାୟଣ ମିଶ୍ର ହେଉଛନ୍ତି ସେହି ବ୍ୟକ୍ତି ଯିଏକି 1985 ମସିହାରେ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ। ସେତେବେଳେ ସେ ଶ୍ରୀମନ୍ଦିରର ସହକାରୀ ପ୍ରଶାସକ ଥିଲେ। କେବଳ ସେତିକି ନୁହେଁ, ରଘୁନାଥ ବେଶ ଆୟୋଜନ ପାଇଁ ମଧ୍ୟ ଆନ୍ତରିକତା ଦେଖାଇଥିଲେ ରବୀନ୍ଦ୍ର ନାରାୟଣ। ଆସନ୍ତୁ ଶୁଣିବା ରଘୁନାଥ ବେଶକୁ ନେଇ ରବୀନ୍ଦ୍ର ନାରାୟଣ ମିଶ୍ର ରଖିଥିବା ଚାଞ୍ଚଲ୍ୟକର ତଥ୍ୟ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ରଘୁନାଥ ବେଶ ହେବ ସେତେବେଳେ ସାର୍, ଏଇ ଯେଉଁ ରତ୍ନ ଯେତିକି ଅଛି ସେତିକି ସାର୍ ପର୍ଯ୍ୟାପ୍ତ ନା ସେତିକି ପରିମାଣରେ ନାହିଁ ବୋଲି ମଧ୍ୟ କୁହାଯାଉଛି? ଯେତିକି ରଘୁନାଥ ବେଶ ହୁଏ, ଯେତିକି ଅଳଙ୍କାର ମଧ୍ୟ ପ୍ରଭୁଙ୍କ ଲାଗି ହେବ, ସେତିକି ନାହିଁ ବୋଲି ମଧ୍ୟ କୁହାଯାଉଛି ନା କ'ଣ ସାର୍, ବାସ୍ତବତା କ'ଣ ସାର୍?
କିନ୍ତୁ 1905ରେ ହେଇଥିଲା। 1905ରୁ ଦେଖନ୍ତୁ ହେଇଗଲାଣି 2022, 2022 ହେଇଗଲାଣି। ତେଣୁ ଦେଖନ୍ତୁ ଏତେ ସମୟ ହେଇଗଲାଣି। ତେଣୁ ତା ଖୋଲା ହେବା ବର୍ତ୍ତମାନ ଅଳଙ୍କାର, ମେନ୍ ଅଳଙ୍କାର ହେଉଛି ଚିତା ଆଉ କୁଣ୍ଡଳ। ସେ କୁଣ୍ଡଳ ଚିତା ତ କେହି ଖରାପ ହେବାର କିଛି ମୋର ସମ୍ଭାବନା ଆଦୌ ନାହିଁ। ତେଣୁ ଅନ୍ୟ ଅଳଙ୍କାର କାହିଁ ଖରାପ ହେଇଥିବ କିଛି? କିନ୍ତୁ ଅନ୍ୟ ଅଳଙ୍କାର ଲିଷ୍ଟ କେଉଁଠି ଅଛି? ବିଭୀଷଣ କ'ଣ ପିନ୍ଧିବ, ଜାମ୍ବବାନ କ'ଣ ପିନ୍ଧିବ, ମା ସୀତା କ'ଣ ପିନ୍ଧିବେ, ଏଗୁଡ଼ା ସବୁ ଲିଷ୍ଟ କେଉଁଠି ମିଳିବ? ତେଣୁ ତାକୁ ଆକଳନ ଆଗ ପ୍ରଥମେ ଖୋଲାଯାଇ ଦେଖାଯାଉ। ଦେଖାଗଲା ପରେ ରତ୍ନଭଣ୍ଡାର ଯଦି ରଘୁନାଥ ବେଶ ହେବ, ତା ପାଇଁ କ'ଣ କ'ଣ ଦରକାର, କ'ଣ ଅଛି ମିଳେଇଗଲା ପରେ ତାପରେ ତାକୁ ଅଳଙ୍କାର ତିଆରି କରିବାକୁ ପଡ଼ିବ ବା ଅଳଙ୍କାର ସେଇ କେମିତି ଚଳେଇବାକୁ ପଡ଼ିବ। ତେଣୁ ପ୍ରଥମେ ଆଗ ଖୋଲାଯାଉ, ଖୋଲାଯାଇକି ଆଗ ଦେଖାଯାଉ, ତାପରେ ଯାହା ହେବ।
ଠାକୁରଙ୍କ ଏଇ ଯେଉଁ ଦୁର୍ଲଭ ବେଶ କଥା କୁହାଯାଉଛି, ଗୋଟେ ରଘୁନାଥ ବେଶ ଦୁର୍ଲଭ ବେଶ, ମାନେ ସାର୍ ୟା ଭିତରେ ଆଉ କ'ଣ କିଛି ସମୟ ଆସିନି ନା ନୀତି ଆସି ଗଡ଼ିଗଲାଣି, ଖୋଲା ଯାଇପାରୁନି ନା ହେଇପାରୁନି ନା କ'ଣ ସାର୍? ଏ ତ ଯେଉଁ ଗ୍ୟାପ୍ ଗୋଟେ ଦେଖୁଛନ୍ତି, ଯେତେବେଳେ 1905ରୁ ଏତେ ବଡ଼ ଗ୍ୟାପ୍ ଗୋଟେ।
ନା, ଭାରି ରିସ୍କ କାମ ସେ। ଦେଖନ୍ତୁ, ମୁଁ ଭାରି ଚେଷ୍ଟା କରିଥିଲି ଯେତେବେଳେ, ସେତେବେଳେ ମୁଁ ସହକାରୀ ପ୍ରଶାସକ ଥିଲି। ରଘୁନାଥ ବେଶଟେ ଭଲ ହୁଅନ୍ତା, ଲୋକେ ଦେଖନ୍ତେ। କିନ୍ତୁ ତାକୁ ଯେତେବେଳେ ପ୍ରଥମେ ପ୍ରଶ୍ନ କରାଗଲା, ମୁଁ କହିଲି ଅଯୋଧ୍ୟାରୁ ଅଗ୍ନି ଆସିବ, ବହୁତ ପ୍ଲାନ୍ କରିଥିଲି। ସେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଆମେ ମାଗିଥିଲୁ, ବୋଧେ ମନେ ପଡ଼ୁଛି କେତେ କେତେ ଲକ୍ଷ ମାଗିଥିଲୁ। ସେ କହିଲେ ଲକ୍ଷ କ'ଣ ମାଗୁଛ, ମୁଁ କୋଟି ମାଗ, ଲକ୍ଷ କ'ଣ ମାଗୁଛ? ସରକାର ରାଜି ହେଇଥିଲା, କିନ୍ତୁ ବିଭିନ୍ନ କାରଣରୁ ତା ହେଇପାରିଲାନି। କାହିଁକିନା ଏତେ ସେତେବେଳେ କହୁଛନ୍ତି 7 ଦିନ ମନ୍ଦିର ବନ୍ଦ ହେଇଯାଇଥିଲା, ଲୋକ ଆଉ ଯାଇ ପହଡ଼ ହେଇପାରିଲା କି, ଏତେ ଭିଡ଼ ହେଲା। 1905ରେ ଗାଡ଼ି ଅବସ୍ଥା କ'ଣ, ରାସ୍ତା ଅବସ୍ଥା କ'ଣ, ଏ ଯେ 7 ସେତେବେଳେ ବନ୍ଦ ହେଇଥିଲା, ଏ କିନ୍ତୁ 7 ବର୍ଷ ବନ୍ଦ ହେଇଯିବ, 7 ମାସ ବନ୍ଦ ହେଇଯିବ, ଏ ଅବସ୍ଥା ବୁଝିବ। ତେଣୁ ସେ ଅବସ୍ଥାକୁ ସରକାର ଦୃଢ଼ ପ୍ରତିଜ୍ଞା ହେଲେ ସେ ହିସାବରେ ଗୋଟିଏ ରଥଯାତ୍ରା ପାଇଁ ଆମେ ଏତେ ପରିଶ୍ରମ କରୁଥାଇ, ଆଉ ଗୋଟିଏ ରଘୁନାଥ ବେଶ ମାନେ ଗୋଟିଏ ରଥଯାତ୍ରା ଗୁଣନ ଯଦି ଲକ୍ଷ୍ୟ କରାଯିବ, ସେତିକି ଦାୟିତ୍ୱ।
ତେଣୁ ସେ ଦାୟିତ୍ୱ ନେଇକରି କରିବାକୁ ସମସ୍ତେ ସରକାରଠୁ ଆରମ୍ଭ କରି ଆପଣ ମ୍ୟାନେଜିଂ କମିଟି ପ୍ରସ୍ତାବ ନେବ, ସରକାର ସହଯୋଗ କରିବେ, ତାହେଲେ ହେଇପାରିବ। ନହେଲେ ରଘୁନାଥ ବେଶ କରିବା ସହଜ ନୁହଁ। ଏବଂ ତାକୁ କରିବା ପାଇଁ ଯେଉଁ ନିଷ୍ଠା ଆନ୍ତରିକତା ଦରକାର, ସେ ଆନ୍ତରିକତା ଥିବା ଦରକାର କାହାର? ପ୍ରଶାସନର, ସେବକଙ୍କର ଏବଂ ସମସ୍ତଙ୍କର।
କ'ଣ ଏମିତି ସ୍ୱତନ୍ତ୍ରତା ଯେ ଆପଣ କହୁଛନ୍ତି ଗୋଟେ ଲକ୍ଷେ ଗୁଣା ପ୍ରୟାସ ଦରକାର? କ'ଣ ରଘୁନାଥ ସେମିତି କ'ଣ ଆମେ ଗୋଟେ ଏବେକା ପିଢ଼ିରେ ମଧ୍ୟ ଜାଣୁନାହାନ୍ତି ଅନେକ ଯେ ରଘୁନାଥ ବେଶ କ'ଣ, ଆପଣଙ୍କ ଅନୁଭୂତି କ'ଣ କହୁଛି? ଏତେ ଯେଉଁ କହୁଛନ୍ତି ଏତେ ପ୍ରୟାସ କ'ଣ ପାଇଁ ଏତେ ଆବଶ୍ୟକ ସାର୍, କ'ଣ ସେଥିରେ ସ୍ୱତନ୍ତ୍ରତା ରହିଛି?
ଶୁଣ, ସ୍ୱତନ୍ତ୍ରତା ହେଉଛି ତା ଦେହରେ ନଳ ନୀଳ ଜାମ୍ବବନଠୁ ଆରମ୍ଭ କରି ସମସ୍ତେ ଯେଉଁ ରତ୍ନ ସିଂହାସନ ଅଛି ଏଇଟା ବଢ଼ି ଆସିବ, କଳାହାଟ ଦ୍ୱାର ପର୍ଯ୍ୟନ୍ତ ବଢ଼ି ଆସିବ, ଏତେ ଲୋକ ସ୍ଥାନ ପାଇବେ। ସେ ମୂର୍ତ୍ତି ଗୁଡ଼ିକ ତିଆରି ହେବ, ମୂର୍ତ୍ତି ଗୁଡ଼ିକ ତାର ପରିଧାନ ପିନ୍ଧିବେ, ମୂର୍ତ୍ତି ଗୁଡ଼ିକର ଅଳଙ୍କାର ପିନ୍ଧା ହେବ, ମୂର୍ତ୍ତି ଗୁଡ଼ିକ କେଉଁ ପୋଜିସନରେ ରହିବେ, ମା ସୀତା କେଉଁଠି ରହିବେ, ସୁଭଦ୍ରାଙ୍କ ସ୍ଥିତି କ'ଣ ହେବ, ସୁଭଦ୍ରାଙ୍କ ସ୍ଥିତି ନାହିଁ, ରାମ ବଳଭଦ୍ର ହେଇଯିବେ, ସାନ ଭାଇ ହେଇଯିବେ, ଲକ୍ଷ୍ମଣ ହେଇଯିବେ, ଜଗନ୍ନାଥ ରାମ ହେବେ, ଇଏ ସବୁ ଆକୁ ବିଚାର କରିବାକୁ ପଡ଼ିବ। ଗୋଟେ କଥା ହେଉଛି ପୌରାଣିକ ଧାରାରେ ପୌରାଣିକ ଦୃଷ୍ଟିକୋଣ ବିଚାର କରାଯାଇପାରିବ, କେଉଁ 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 ସ୍ଥିତି ରହିବ, କେଉଁଠି କିଏ ରହିବେ, ଏବଂ ପ୍ରଶାସନିକ ମଧ୍ୟ ତାର ପ୍ରଶାସନିକ ଯେଉଁ ବ୍ୟବସ୍ଥା ତାକୁ ମଧ୍ୟ ଦେଖାଯିବାକୁ ପଡ଼ିବ। ତେଣୁ ଦୁଇଟାକ ସମନ୍ୱୟ ରଖି କରାଯିବ, କିନ୍ତୁ ଦାୟିତ୍ୱ ବେଶୀ ହେବ। କାହିଁକି ନା ବହୁତ ଜିନିଷ ତାର ତିଆରି ହେବ। ଗୋଟେ ରତ୍ନ ସିଂହାସନ ବଢ଼ି ଆସିବ ମାନେ କେତେ ପରିଶ୍ରମ ଆପଣ ଦେଖନ୍ତୁ, ଏବଂ ଭୋଗ କେଉଁଠି ହେବ, କେଉଁଠି କ'ଣ ହେବ, ସବୁ ଯାକ ଡିଟେଲ ବ୍ୟବସ୍ଥା କରିବାକୁ ପଡ଼ିବ। ତା ସହଜ କଥା ନୁହଁ। ଏକ୍ସପିରିଏନ୍ସ ଲୋକ, ଏକ୍ସପିରିଏନ୍ସ ଯେଉଁ ସେବକ, ତାଙ୍କର ମତ ନିଆଯାଇ ତାପରେ କରାଯିବା ଦରକାର।
ସାର୍, ଗୋଟେ ଜିନିଷ ଦେଖିଛୁ ଯେତେବେଳେ ସୁନାବେଶ କଥା ଆସେ ମଧ୍ୟ ଲୋକଙ୍କର ଗୋଟେ କେତେ ଭିଡ଼ ଜମେ, ଠାକୁରଙ୍କର ସୁନାବେଶ ଦେଖିବେ, ସେଠି ପୁରୀରେ ଯାଇକି ମଧ୍ୟ ଦୀର୍ଘ ଦିନ ଧରି ଗୋଟେ ସମୟ ବିତେଇଥାନ୍ତି, ସେଠି ରହିଥାନ୍ତି। ଯେଉଁ ରଘୁନାଥ ବେଶରେ ତା କ'ଣ ସେ ଯେଉଁ ସାର୍ କହିବା, ଏଇ ଯେଉଁ ଅଳଙ୍କାର ଲାଗିବ ନା କିଛି ନୂଆ ଅଳଙ୍କାର ନା କ'ଣ କେମିତି ସେଥିରେ ଯେଉଁ ଠାକୁରଙ୍କର ବେଶଟା କ'ଣ ରହିଥିବ?
ଶୁଣନ୍ତୁ, ଅଳଙ୍କାର ତ ରାମ ଲକ୍ଷ୍ମଣଙ୍କର ଠିକ୍ ହେଇକିରି ଅଛି। ଚିତା ଆଉ କୁଣ୍ଡଳ ଦୁଇଟା ତ ଆପଣଙ୍କୁ କହିଥିଲି ବଡ଼ ଅମୂଲ୍ୟ ଜିନିଷ ଥୁଆ ହେଇଛି, ସେଟା କେଉଁଠି ନାହିଁ ଆଉ ତାର ତୁଳନା କରାହେବନି।
କେମିତି ସିଏ
ଗୋଟିଏ ଗୋଟେ କୁଣ୍ଡଳ ହେଉଛି ଗୋଟେ ଗୋଟେ କଦଳୀ ଭଣ୍ଡା। ଆଉ ଚିତା ତ ଦେଖିଲେ ମାନେ ଆଖି ଝଲସି ଉଠିବ, ଚିତା ଯେଉଁ ଅବସ୍ଥା ରାମ ଲକ୍ଷ୍ମଣଙ୍କର। ତେଣୁ ସେ ଅଳଙ୍କାର ତ ହେଇଯିବ, କିନ୍ତୁ ବାକି ଯେଉଁ ବିଭୀଷଣ, ଜାମ୍ବବାନ, ହନୁମାନ ରହିବେ, ତାଙ୍କର କି ଅଳଙ୍କାର ପିନ୍ଧା ହେବ, ସେଗୁଡ଼ା ସବୁ ମଧ୍ୟ ବିଚାର କରାଯିବା ଦରକାର। ସେ
ସେ ଅଳଙ୍କାର ମହଜୁଦ ଅଛି ଯେତିକି ଅଛି ଆମର
ମହଜୁଦ ନାହିଁ, ତିଆରି କରିବାକୁ ପଡ଼ିବ।
କୁହାଯାଉଛି ଯେ ଯେଉଁ ରଘୁନାଥ ବେଶ ହେଲେ ଯେଉଁ ସାଧୁ ସନ୍ତମାନେ ଆସିବେ ଯେ ଏତେ ସଂଖ୍ୟାରେ, ଯେଉଁଟାକି ମାନେ ତା ମଧ୍ୟ ସେମାନଙ୍କୁ ଆସିବା, ସେମାନେ ରହିବା ତା ବର୍ତ୍ତମାନ ଗୋଟେ ସମ୍ଭବପର ହେବନି, ଏମିତି କିଛି ସାର୍ କ'ଣ ସେ ଯେଉଁ ଏମିତି କଥା ଯେଉଁ ଶୁଣାଯାଉଛି କ'ଣ ସେ ଘଟଣା କ'ଣ?
ବହୁତ ସମସ୍ୟା ହେଇଯିବ, ବହୁତ ସମସ୍ୟା ହେଇଯିବ। ସାଧୁ ସନ୍ଥ ଉତ୍ତର ଭାରତରୁ ପୁରା ଖାଲି କରି ପଳେଇ ଆସିବେ। ରଘୁନାଥ ବେଶ ମାନେ ଅସମ୍ଭବ ଭିଡ଼ ହେବ। ସେତେବେଳେ ତ ଭିଡ଼, ଏଇଠି କିଛି ଅସମ୍ଭବ ଭିଡ଼ ହେବ। କାରଣ ଅଯୋଧ୍ୟାରେ ଦେଖନ୍ତୁ, ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତା ସାଙ୍ଗରେ ଏଇଟା ଲିଙ୍କ ହେଇଯିବ। ଲିଙ୍କ ହେଇଗଲା ପରେ ତାର ଆମର ଯେଉଁ ବ୍ୟବସ୍ଥା କରିବାକୁ ପଡ଼ିବ, ସବୁ ପ୍ରଶାସନିକ ବ୍ୟବସ୍ଥା ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏକ ପ୍ରଶାସନ, ତାପରେ ମନ୍ଦିର ସେବାର ବ୍ୟବସ୍ଥା କ'ଣ, କେମିତି ସେବା କରାଯିବ, କେଉଁ କେଉଁ ଅଳଙ୍କାର ଯିବ, ଭୋଗ କେମିତି ହେବ, ଭୋଗ କିଏ ନେବ ଏବଂ ଭୋଗ ମୂର୍ତ୍ତି କେଉଁଠି ତିଆରି ହେବେ, ସବୁ ଜିନିଷ ତିଆରି କରିବାକୁ ପଡ଼ିବ। ତେଣୁ ମୋର ଯାହା ଆକଳନ, ମୋର ଯାହା ଅଭିଜ୍ଞତା, ଆଜିଠୁ ଯଦି ଆମେ ପ୍ରିପେୟାର କରିବା ଗୋଟେ ଗୋଟେ ବର୍ଷ ଲାଗିବ। ଗୋଟେ ବର୍ଷ ପରେ ରଘୁନାଥ ବେଶ ସମ୍ଭବ ହେବ। ତା ପୂର୍ବରୁ କଲେ ହେଇପାରିବନି। ତା ପୂର୍ବରୁ କଲେ ମଧ୍ୟ ଆମେ ଯେମିତି ଉପର ଠାଉରିଆ ଭାବରେ କରିପାରିବାନି। ଦାୟିତ୍ୱର ସହିତ ଯେମିତି ସର୍ବଭାରତୀୟ ସଂସ୍ଥା ଆମେ ନିନ୍ଦିତ ନ ହେବା, ପ୍ରଶାସନ ନିନ୍ଦିତ ନ ହେବ, ଉପର ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରାଯାଇପାରିବ, ଘର ବାଡ଼ି ସାଧୁ ସନ୍ଥମାନେ ଆସିବେ, କେଉଁଠି ରହିବେ, ତାକୁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ।
ସାର୍, ବର୍ତ୍ତମାନ ଦେଖୁଛେ ଯେତେବେଳେ ରଥଯାତ୍ରା ମଧ୍ୟ ହେଉଛି, ଅନ୍ୟପଟେ ଦେଖିବେ ସାର୍ ନବକଳେବର ମଧ୍ୟ ହେଲା, ଯେତେବେଳେ ଏତେ ବଡ଼ ଆମେ ଆୟୋଜନ କରୁଛେ, ମାନେ ବର୍ତ୍ତମାନ କ'ଣ ଭାବୁନାହାନ୍ତି ଗୋଟେ ପ୍ରଶାସନ ଏତିକି ଯେ ବର୍ତ୍ତମାନ କରିବା ପାଇଁ ସହାୟକ ବର୍ତ୍ତମାନ ସେତିକି ମାନେ ନାହିଁ, ସରକାରଙ୍କ ପାଖରେ ସେତିକି ସାଧନ ନାହିଁ?
ସାଧନ ଅଛି, ସାଧନ କିଛି ନାହିଁ ବୋଲି ନାହିଁ, କିନ୍ତୁ ସେତିକି ତାକୁ ମନ ପ୍ରାଣ ଦେଇକରି କରିବା ଉଚିତ। ସେଟା ବହୁତ ଡିଟେଲ କାମ କରିବାକୁ ପଡ଼ିବ।
ପ୍ରଶାସନିକ ତତ୍ପରତା କଥା।
ହଁ, ପ୍ରଶାସନିକ ତତ୍ପରତା ବହୁତ ଦରକାର ହେବ ଏବଂ ତା ପାଇଁ ଅଭିଜ୍ଞ ପ୍ରଶାସକ ଦରକାର ହେବେ। ଖାଲି ଏମିତି ଉପର ଠାଉରି କରିଦେଲେ ହେବନି, କାରଣ ତା ଦେହରେ ବେଶଠୁ ଆରମ୍ଭ କରି, ଭୋଗଠୁ ଆରମ୍ଭ କରି, ଚର୍ଚ୍ଚାଠୁ ଆରମ୍ଭ କରି, ଦର୍ଶନଠୁ ଆରମ୍ଭ କରି ସବୁ ଯାକ ଦେଖିବାକୁ ପଡ଼ିବ। କାରଣ ଦେଖନ୍ତୁ, ସିଂହାସନ ବଢ଼ି ଆସିବ ଆଉ ପୋଖରୀଆ ଭିତରେ ଆଉ ଜାଗା ନାହିଁ, ଲୋକ ସେଇ କେଉଁଠି ଯାହାକୁ ଜୟ ବିଜୟ ଦ୍ୱାର ପାଖରୁ ଆମେ ଲୋକ ଭିଡ଼ ହେଇଥିବ ଦେଖିପାରେ। ତାପରେ କଳାହାଟ ଦ୍ୱାର ପାଖରୁ ସେ ପୁରା କଳାହାଟ ଦ୍ୱାର ଯାଏ ସିଂହାସନ ଚାଲି ଆସିଛି। ତେଣୁ ଯେଉଁଠି ଅଣସର ସେଇଠିକି ଲୋକମାନେ ଦେଖିବାର ସୁଯୋଗ ପାଇବେ। ତେଣୁ ଭିଡ଼ କେମିତି ହେବ ତାକୁ କେମିତି ସମ୍ଭାଳି ହେବନି। ତେଣୁ ତାକୁ ଏତେ ଗୋଟେ କାର୍ତ୍ତିକ ମାସ ଭିଡ଼କୁ ଆମେ ସମ୍ଭାଳି ପାରୁନଥାଏ, ଆଉ ରଘୁନାଥ ଦାସ ଭିଡ଼ କଥା ଆଉ କ'ଣ ଆପଣଙ୍କୁ ମୁଁ ଆଉ କହିବି।
ଶେଷଥର ପାଇଁ ରଘୁନାଥ ବେଶ ହୋଇଥିଲା 1905 ମସିହାରେ, ଅର୍ଥାତ୍ 117 ବର୍ଷ ତଳେ।
ରଘୁନାଥ ବେଶର ନୀତିକାନ୍ତି କେମିତି, ଏ ବେଶ କିଭଳି ହୁଏ, ଏ ସମ୍ପର୍କରେ ବା ସେ ସମୟରେ ଯେଉଁମାନେ କରିଥିଲେ କେହି ମଧ୍ୟ ଏବେ ନାହାନ୍ତି। ତେଣୁ ରଘୁନାଥ ବେଶ କେମିତି ହୁଏ, ଏ ବେଶରେ କିଭଳି ନୀତିକାନ୍ତି ହୁଏ, ଏ ସମ୍ପର୍କରେ ସମସ୍ତଙ୍କର ଧାରଣା ମଧ୍ୟ ନାହିଁ। ଏବଂ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର କିଛି ସମ୍ୟକ ଧାରଣା ଦେଇଛନ୍ତି, ଅର୍ଥାତ୍ ରଘୁନାଥ ବେଶ କିଭଳି ହେବା ଉଚିତ ବା କେମିତି ହୁଏ, ରତ୍ନ ସିଂହାସନ କଳାହାଟ ଦ୍ୱାର ଯାଏଁ ଆସିଯାଏ, ଏ କଥା ସେ କହିଛନ୍ତି। ସେହିଭଳି ଜଗନ୍ନାଥ ହେବେ ରାମ ଏବଂ ବିଭୀଷଣ, ଜାମ୍ବବାନ, ସୀତା, ରାମାୟଣ ବର୍ଣ୍ଣିତ ସମସ୍ତ ଚରିତ୍ର ମଧ୍ୟ ରହିବେ। ଏବଂ ଏସବୁ ଭିତରେ ଏଇ ଚର୍ଚ୍ଚା ଉଠୁଛି ରଘୁନାଥ ବେଶର, କାରଣ ଅଲୌକିକ କାହାଣୀ ଏବଂ ଏଇ ବେଶ 117 ବର୍ଷ ଭିତରେ କେହି ମଧ୍ୟ ଆଉ ଦେଖି ନାହାନ୍ତି, ଅର୍ଥାତ୍ ପିଢ଼ି ପରେ ପିଢ଼ି ବିତି ଯାଇଛି, କିନ୍ତୁ ଏଇ ବେଶ ବା ଏଇ ଦୁର୍ଲଭ ମହାବେଶର ଦର୍ଶନ କେହି କରିନାହାନ୍ତି, କେହି କିଛି ପାଇନାହାନ୍ତି। ତେଣୁ ଏହାର ଗୁରୁତ୍ୱ ଯଥେଷ୍ଟ ରଖୁଛି। ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବରିଷ୍ଠ ସେବାୟତ ଶରତ ମହାନ୍ତି, ସେହିଭଳି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯଦି ଆମେ ଦେଖିବା ଜଗନ୍ନାଥ ସଂସ୍କୃତି ବା ଓଡ଼ିଆଙ୍କ ଭାବନା, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବନା ଚେତନା ଦୃଷ୍ଟିକୋଣରୁ ରଘୁନାଥ ବେଶର ଯଥେଷ୍ଟ ଗୁରୁତ୍ୱ ରହିଛି। ଏହା କେମିତି ସମ୍ଭବ ହେବ? ଯଦି ଆଗାମୀ ସମୟରେ ତିଥି ଆସେ ବା ସେଇ ମହାର୍ଘ ମୁହୂର୍ତ୍ତ ଆସେ, ତାହେଲେ ସମ୍ଭବ କି?
ଆପଣ ତ କିଛି ସମୟ ପୂର୍ବରୁ ତତ୍କାଳୀନ ଉପପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କର ବକ୍ତବ୍ୟ ଶୁଣେଇଲେ
ଆଜ୍ଞା।
ଏବଂ ସେ କହିଲେ ଯେ ଏଥିପାଇଁ ବହୁତ ନିଷ୍ଠା ଦରକାର, ଆନ୍ତରିକତା ଦରକାର ସମସ୍ତଙ୍କର, ଅନେକଙ୍କର, ବହୁ ଲୋକଙ୍କର, ଏବଂ ତାକୁ କରିବାକୁ ହେଲେ ଅର୍ଥ ବି ଦରକାର, ବଡ଼ ଆୟୋଜନ ବି ଦରକାର। ସାଧନ ଅଛି, କିନ୍ତୁ ସେ ସାଧନକୁ ନେଇ କରିବା କେତେଦୂର ସମ୍ଭବ ସେ ସମ୍ପର୍କରେ ଗୋଟେ ପ୍ରଶ୍ନବାଚୀ ଉଠେଇଲେ। ଦ୍ୱିତୀୟରେ ସେ କହିଲେ ରତ୍ନଭଣ୍ଡାରରେ ତାଙ୍କର ସବୁ ଅଳଙ୍କାର ଅଛି, ସେସବୁ ଭଲରେ ଅଛି କି ମନ୍ଦରେ ଅଛି ତାକୁ କାଢ଼ିକି ଦେଖିବାକୁ ହେବ। ଅର୍ଥାତ୍ ସେ ସାଧନ ସମ୍ପର୍କରେ ବର୍ତ୍ତମାନ କେହି ସଚେତନ ନୁହନ୍ତି। ଦ୍ୱିତୀୟ କଥା, ତୃତୀୟ କଥା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ରଘୁନାଥ ବେଶ କେଉଁ ଦିନ ହେବ? ଏବଂ ଏ ଯେଉଁ କହୁଛନ୍ତି 1905 ମସିହା ପରେ ଆଉ ହେଇନାହିଁ, ତାହେଲେ 1985 ମସିହା ତାର 80 ବର୍ଷ ପରେ ମାନ୍ୟ ମହାନୁଭବ ମିଶ୍ର ମହୋଦୟ କିଭଳି ଭାବରେ ବ୍ୟବସ୍ଥା କରିଥିଲେ, ତାର କ'ଣ ତଥ୍ୟ କ'ଣ ଥିଲା, କାହାକୁ ଭିତ୍ତି କରିକି ରଘୁନାଥ ବେଶ କରିବା ପାଇଁ ସେ ଯାଇଥିଲେ, ସେ ବିଷୟରେ ସେ କହିଲେ ଆହୁରି ଭଲ ହେଇଥାନ୍ତା।
ଆଜ୍ଞା, ସେ ସମୟରେ ତିଥି ପଡ଼ିଥିବା କଥା କହୁଛନ୍ତି।
ତିଥି ପଡ଼ିବ ଯେ, କିନ୍ତୁ ଆୟୋଜନଟା କ'ଣ ହେବ, ଆୟୋଜନ ଯେଉଁ ହେବ ତାର କୋଉଠି ବିସ୍ତୃତ ବିବରଣୀ ନାହିଁ।
ହଁ,
ଏବଂ ମୁଁ ଯାହା ଜାଣେ 1905 ମସିହାର ଯେଉଁ ବି ହେଇଥିଲା ବୋଲି କହୁଛନ୍ତି ସେ ବିଷୟରେ ମଧ୍ୟ କୌଣସି ଜାଗାରେ ମୁଁ ଗୋଟେ ନିର୍ଭରଯୋଗ୍ୟ ତଥ୍ୟ ପାଇନାହିଁ, ଗୋଟେ କାଳ୍ପନିକ ତଥ୍ୟ ଭଳିଆ ଯେଉଁ ଗୋଟିଏ ଯୋଡ଼ିଏ ଜାଗାରେ ଲେଖା ହେଇଛି। ଏବଂ ତା ପୂର୍ବରୁ 1805 ଗ୍ରୋମଙ୍କ ରେକର୍ଡ ପରଠାରୁ 1905 100 ବର୍ଷ ଭିତରେ ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏହାର ସବୁ ଡିଟେଲ୍ସ ବି ରଖୁଥିଲେ, କିନ୍ତୁ ତାଙ୍କର କୌଣସି ରିପୋର୍ଟରେ ନାହିଁ ଯେ ରଘୁନାଥ ବେଶ ଏଇଭଳିଆ ହେବ। କିନ୍ତୁ ପରନ୍ତୁ ମୁଁ ଏବେ ଦେଖୁଛି 10 20 30 ବର୍ଷ ହେଲା କିଛି ଲୋକ ରଘୁନାଥ ବେଶର ଗୋଟାଏ ଅବିକଳ ଆକୃତି କରିକି ବିଭିନ୍ନ ଜାଗାରେ ଦେଖେଇଛନ୍ତି। ଏବଂ ସେଇଟା ବର୍ତ୍ତମାନ ଯାହା ବି ହଉ, ଏ 117 ବର୍ଷ ଭିତରେ ଆମେ ରଘୁନାଥ ବେଶର ଆବଶ୍ୟକୀୟ ତତ୍ତ୍ୱ ସମ୍ପର୍କରେ ଭୁଲି ଯାଇଛୁ। କାହାରି ମନରେ ବା କୌଣସି ଜାଗାରେ ଏ ସମ୍ପର୍କରେ ଲିପିବଦ୍ଧ ନାହିଁ ଯେ ଏଇଭଳି ଭାବରେ ରଘୁନାଥ ବେଶ ହେବ। ତେଣୁ ଯଦି ନାହିଁ, 117 ବର୍ଷ ହେଲା ଯଦି ଆମେ ଭୁଲି ଯାଇଛେ, ଏବଂ ଏଇ ଯେଉଁ ପ୍ରକାର ଅସୁବିଧା କଥା କହିଛନ୍ତି, ଯେଉଁ ନିଷ୍ଠାର କଥା, ଯେଉଁଟା ବଡ଼ ଅଭାବ, ତେଣୁ ମୁଁ କହିବି ବର୍ତ୍ତମାନ ବରଂ ସେ ବେଶ ନ କରିବା ଉଚିତ।
ଓକେ। ଶ୍ରୀଯୁକ୍ତ ଶରତ ମହାନ୍ତି, ଯେତେବେଳେ ଆମେ ଦେଖେ କି ସୁନାବେଶ ମହାପ୍ରଭୁ ହୁଅନ୍ତି, ସେ ସମୟରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ ଦେଖିବା ପାଇଁ। ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ରଘୁନାଥ ବେଶ, ଏହାର ଗୁରୁତ୍ୱ ମହାତ୍ମ୍ୟ ମଧ୍ୟ ଅନେକ ରହିଛି। ଭକ୍ତଙ୍କର ଆବେଗ, ଶ୍ରଦ୍ଧାଳୁଙ୍କର ଆବେଗକୁ ଆପଣ କେମିତି ଦେଖୁଛନ୍ତି ଏଇ ବେଶ ପାଇଁ?
ଦେଖନ୍ତୁ, ଅସମ୍ଭବ ବୋଲି କିଛି ନୁହେଁ। ଯେହେତୁ ଆମର ରେକର୍ଡରେ ରହିଛି ମହାପ୍ରଭୁ ଯୋ ହି ରାମ ସୋହି ଜଗଦୀଶା, ଅର୍ଥାତ୍ ପୁରୀ ଅଯୋଧ୍ୟା ସରଯୁକେ ତୀରି ଯାହା ବିରାଜେ ସିଆ ରଘୁବୀର।
କୋଉ ରେକର୍ଡରେ ଅଛି? କୋଉ ରେକର୍ଡରେ ଅଛି ଟିକେ କୁହନ୍ତୁ।
ସେଠି ଭାରତବର୍ଷର ଅନ୍ୟ କୌଣସି ତୀର୍ଥ କଥା କୁହାଗଲାନି, ସେଠି ପୁରୀ ନାଁଟା ଉଠିଲା। ଦେଖନ୍ତୁ, ଆପଣଙ୍କର ଆମେ ଯାହା ସବୁ ପଢି ଆସିଛେ ଆଜି ପର୍ଯ୍ୟନ୍ତ, ଯାହା ଆମର ଉତ୍କଳ ଦୀପିକା କୁହନ୍ତୁ, ରେକର୍ଡ ଅଫ ରାଇଟ୍ କୁହନ୍ତୁ, ତଢ଼ାଉ ଦେଉଳୀକରଣଙ୍କର ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହୁଛି।
ଆରେ ହେଲା ଯେ ଏଇ ଯେ ରେକର୍ଡ କଥା କହିଲେ, କୋଉ ରେକର୍ଡ ଟିକେ କୁହନ୍ତୁ ଟିକେ।
ସବୁଗୁଡ଼ାକ ଯଦି ଆମେ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ, ମନ୍ଦିରରେ ଏଭଳି କୌଣସି ରିଚୁଆଲ୍ସ ଯାଇକି ଯାହାକି ଲିପିବଦ୍ଧ ନ ରହୁଛି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତର କଥା ଲିପିବଦ୍ଧ ରହୁଛି। ଆମେ ଯଦି ତାକୁ ତର୍ଜମା କରିବା, ଆମେ ଜାଣିଛେ 1905 ମସିହାରେ ମହାପ୍ରଭୁଙ୍କର ଶେଷ ଥର ପାଇଁ ରଘୁନାଥ ବେଶ ହେଇଥିଲା। ତେଣୁ ସେଇ ରଘୁନାଥ ବେଶର ଯୋଉ ଅଛି 14 ହାତ ବା 15 ହାତରୁ ଉର୍ଦ୍ଧ୍ୱ, ଯୋଉ ମହାପ୍ରଭୁ ଧନୁଶର ଧରିଥାନ୍ତି ଦକ୍ଷିଣ ହସ୍ତରେ, ରାଜୀବ ନୟନ ଧରେ ଧନୁ ସାୟକ ଭକତି ବିପତ୍ତି ଭଞ୍ଜନ ସୁଖଦାୟକ ବୋଲି କୁହାଯାଇଛି। ତେଣୁ ମହାପ୍ରଭୁଙ୍କର ସେଇ ଯୋଉ ବେଶ, ସେ ବେଶରେ 32 ମୂର୍ତ୍ତି ବର୍ତ୍ତମାନ ରତ୍ନ ସିଂହାସନରେ ସବୁ ନଳ ନୀଳ ଜାମ୍ବବ ସୁଗ୍ରୀବ ଇତ୍ୟାଦି ସବୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଠିଆ ହେଇଥାନ୍ତି। ତେଣୁ ସେତେବେଳେ ଯେତେବେଳେ ବେଶ ହେଇଥିଲା 1905 ମସିହାରେ, ସେତେବେଳେ ଅନେକ ରାମାନନ୍ଦ ସମ୍ପ୍ରଦାୟର ସାଧୁ ସନ୍ଥମାନେ ଆସିଥିଲେ, ଦର୍ଶନ କରିଥିଲେ ଏବଂ ବେଶକୁ ମଧ୍ୟ 2 ଦିନ ରଖାଯାଇଥିଲା ବୋଲି ଯାହା ଆମେ ଶୁଣିବାକୁ ପାଉଛୁ। ତେଣୁ ସେତେବେଳେ ସମୟରେ 50,000 ଦର୍ଶନାର୍ଥୀ ରୁଣ୍ଡ ହୋଇଥିଲେ ଶ୍ରୀମନ୍ଦିରରେ, ଯିଏକି 117 ବର୍ଷ ତଳେ। ତେଣୁ ଆଜିକା ଦିନରେ ପ୍ରଶାସନ ଭୟ କରୁଛନ୍ତି ଯେ ଆଜି ଦିନରେ ଯଦି ସେଇଭଳି ବେଶ ଆମେ ପ୍ରଚଳନ କରିବା, ମହାପ୍ରଭୁଙ୍କର ଉପଯୁକ୍ତ ପୁଷ୍ୟା ନକ୍ଷତ୍ର ଯୁକ୍ତ ବୈଶାଖ ମାସ ଯୋଉ ରାମ ନବମୀ ହଉଛି, ରାମଲୀଳା ହଉଛି ଶ୍ରୀମନ୍ଦିରରେ, ତେଣୁ ସେ ସମୟରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଲେ ମହାପ୍ରଭୁଙ୍କର ବୈଶାଖ ମାସ ଯୋଉ ତିଥି, ସେଥିରେ ରଘୁନାଥ ବେଶ ମହାପ୍ରଭୁ ହୁଅନ୍ତି। ତେଣୁ ସେଇ ବେଶ କଲେ ଆଜିକା ଡେଟ୍ରେ ରେଳ, ମଟର, ସଡ଼କ ପଥ ସବୁ ଯେହେତୁ ଉନ୍ନତ ମାନର, 50 ଲକ୍ଷ ଦର୍ଶନାର୍ଥୀ ବା ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ରୁଣ୍ଡ ହେବା ଆଚମ୍ବିତ ନୁହେଁ। ତେଣୁ ସେଥିପାଇଁ ସଜାଗ ହେବାକୁ ପଡ଼ିବ, ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଲା, ଭଣ୍ଡାର ଗୃହରେ ସେଇ ସବୁ ଅପୂର୍ବ ହୀରା ନୀଳା ଇତ୍ୟାଦି ଯୋଉ ରହିଛି ଭିତର ଭଣ୍ଡାରରେ, ତାହା ବର୍ତ୍ତମାନ ଛିନ୍ନ ଭିନ୍ନ ହେଇକିରି ରହିଛି, ତାର ମରାମତିର ମଧ୍ୟ ଆବଶ୍ୟକତା ରହୁଛି। ଗୋଟେ ଜିନିଷ ଯଦି 100 ବର୍ଷ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ନ ରହିଲା, ସେ କିଭଳି ଅବସ୍ଥାରେ ଅଛି, ତାକୁ ମହାପ୍ରଭୁଙ୍କର ସିଅଙ୍ଗ ଲାଗି କିପରି କରାଯିବ, ସେତେବେଳର ଯୋଉ ମହାପୁଷ୍ପାଳକ ସେବକ ସିଙ୍ଗାରୀ ମହୋଦୟ ଯୋଉମାନେ ରହିଥିଲେ, ସେ ବେଶ ଯୋଉ ଭଳିଆ କରିଥିଲେ, ବେଶ ସଠିକ ଭାବରେ ହବ ମହାପ୍ରଭୁଙ୍କ ଇଚ୍ଛାରେ। କାହିଁକିନା ନିକଟ ଅତୀତରେ ଭୁବନେଶ୍ୱରରେ ମଧ୍ୟ ଏମସିଏଲରେ ମଧ୍ୟ ମହାପ୍ରଭୁଙ୍କର ଏ ବେଶ ଦୈତାପତି ସେବକ ମାନେ କରିକିରି ମଞ୍ଚାସୀନ କରିଥିଲେ ମହାପ୍ରଭୁଙ୍କୁ ଏବଂ ଅନେକ ଶ୍ରଦ୍ଧାଳୁ ଯାଇକିରି ଦର୍ଶନ କରିଥିଲେ। ତେଣୁ ସେ ବେଶର ସାମଗ୍ରୀ ରହିଛି, ବେଶର ସମସ୍ତ ନଳ ନୀଳ ସୁଗ୍ରୀବ ଇତ୍ୟାଦି ମୁନି ଋଷି ଯେଉଁମାନେ ବିଭୀଷଣ ଜାମ୍ବବ ସମସ୍ତେ ମଧ୍ୟ କାଷ୍ଠର ମୂର୍ତ୍ତି ମହାପ୍ରଭୁ ବର୍ତ୍ତମାନ ବାମ ପଦକୁ ସିଂହାସନ ଉପରେ ରଖି ଦକ୍ଷିଣ ପଦକୁ ରଖିଥାନ୍ତି, ଲକ୍ଷ୍ମୀ ତାଙ୍କର ସିଅଙ୍ଗ ବିମଣ୍ଡିତ ହେଇଥାନ୍ତି ଏବଂ ବଡ଼ ଠାକୁର ଛତ୍ର ଧାରଣ କରିଥାନ୍ତି, ଲକ୍ଷ୍ମଣ ରୂପେ ଶୋଭା ପାଇଥାନ୍ତି। ତେଣୁ ଏ ସମସ୍ତ ଜିନିଷ ଆମର ରାମାୟଣରେ ଯାହା ବର୍ଣ୍ଣନା ହେଇଛି, ମହାପ୍ରଭୁଙ୍କ ଇଚ୍ଛାରେ ଅଚିରେ ତାହା ସମ୍ଭବ ହେବ। ଖାଲି ଆନନ୍ଦ ନିଷ୍ଠା ଦରକାର, ଭକ୍ତମାନଙ୍କ ମନରେ ସେ ପବିତ୍ରତା ଦରକାର, ସେଇଭଳି ବାତାବରଣ ଦରକାର ଏବଂ ହନୁମାନଜୀ ଯିଏ ଶ୍ରୀକ୍ଷେତ୍ରରେ ଅତ୍ର ତତ୍ର ସର୍ବତ୍ର ବିରାଜିତ, ତାଙ୍କୁ ଜାଗ୍ରତ କରିବାକୁ ପଡିବ ପ୍ରଥମେ। କାହିଁକିନା ସିଏ ଯେତେବେଳେ ଚାହିଁବେ ସେ ରଘୁନାଥ ବେଶକୁ ମହାପ୍ରଭୁଙ୍କୁ ସେ ନିବେଦନ କରିବେ, ମହାପ୍ରଭୁ ସେ ତିଥି ଆସୁଛି ଦୋଳ ପୂର୍ଣ୍ଣମୀରେ ଯେତେବେଳେ ପାଞ୍ଜି ମହାପ୍ରଭୁଙ୍କୁ ସମର୍ପଣ କରାଯିବ, ପାଞ୍ଜିରେ ଯଦି ଆସିବ ଆଗାମୀ ତିଥିରେ ମହାପ୍ରଭୁ ନିଶ୍ଚିତ ଭାବରେ ସେ ରଘୁନାଥ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ସମସ୍ତଙ୍କର ସେଇ ଅପେକ୍ଷା ରହିଛି ରଘୁନାଥ ବେଶ କେବେ ସେ ତିଥି ଆସୁଛି ଏବଂ ସେ ସମୟରେ ରଘୁନାଥ ବେଶ ସମ୍ଭବ କି। ଏବଂ ଯେତେବେଳେ ଏଇ ଖବର ବା ଏଇ ଚର୍ଚ୍ଚା ହେଉଛି, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆବେଗ ଭରା ବା ମନରେ ସମସ୍ତେ ଚାହିଁ ରହିଛନ୍ତି କି କାଳେ ଯଦି ଆମ ଜୀବନରେ ବା ଆମ ଜୀବନ କାଳ ଭିତରେ ରଘୁନାଥ ବେଶ ଅନ୍ତତଃ ଥରେ ହୋଇଯାଏ, ତାହେଲେ ଆମେ ଦର୍ଶନ କରିବାର ସୌଭାଗ୍ୟ ପାଇବୁ ଏବଂ ଆମ ଜୀବନ ମଧ୍ୟ ମୁକ୍ତି ପାଇଯିବ। ଆମ ସହିତ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ମଧ୍ୟ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ଯେତେବେଳେ ରଘୁନାଥ ବେଶକୁ ନେଇ ଚର୍ଚ୍ଚା ହେଉଛି, ରଘୁନାଥ ବେଶ ଯଦି ତିଥି ପଡ଼େ ତାହେଲେ ସମ୍ଭବ କି, ଏଇ କଥା ମଧ୍ୟ ଉଠିଲାଣି। ଏଇ ସମୟରେ ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ କ'ଣ ସବୁ ଚାଲୁଛି, ସେମାନେ କ'ଣ ଚାହୁଁଛନ୍ତି?
ସହଯୋଗୀ ରହିଛନ୍ତି ରଥ ସାର୍ ଅନେକ କଥା କହିଲେ, ସାର୍ ମଧ୍ୟ ଅନେକ କଥା କହିଲେ। ଜଗନ୍ନାଥଙ୍କର କଥା ଯେତେବେଳେ ବି ଆସେ, 4.5 କୋଟି ଓଡ଼ିଆ ହୁଅନ୍ତୁ ବା ପୁରା ଦେଶରେ ତାଙ୍କର ସ୍ୱତନ୍ତ୍ର ଭକ୍ତମାନେ ରହିଛନ୍ତି ଏବଂ ଜଗନ୍ନାଥଙ୍କୁ ନେଇକରି ଯାହା ବି କଥା ଆସେ ଭକ୍ତ ସବୁବେଳେ ଅନେଇ ରହିଥାନ୍ତି ଯେ କିଭଳି ଭାବରେ ତାଙ୍କୁ ଅନନ୍ୟ ରୂପରେ ଦେଖିବା ପାଇଁ। ଏ ଯେଉଁ କଥା ଆସୁଛି ରଘୁନାଥ ବେଶ କଥା, ଶ୍ରୀଯୁକ୍ତ ମିଶ୍ର ଯେଉଁଭଳି ଭାବରେ ତଥ୍ୟ ଦେଲେ, କଥା ହେଉଛି ଯେ ଏଇ ଯେଉଁ ବେଶ ରହିଛି ରଘୁନାଥ ବେଶ, ୟାକୁ କରିବା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କ'ଣ ପଦକ୍ଷେପ ନିଆଯିବ। ଏଭଳି ଭାବରେ ଶ୍ରୀଯୁକ୍ତ ରଥ ଗୋଟିଏ କଥା କହିଲେ, ତାର ଇତିହାସ କ'ଣ ରହିଛି ବା ଟ୍ରାକ୍ ରେକର୍ଡ କିଭଳି ଭାବରେ ରହିଛି, ତିଥି କେବେ ପଡ଼ିବ, କିଭଳି ଭାବରେ କରାଯାଏ। କାରଣ 1905ରେ ହେଇଥିବା ଯାହା କଥା କୁହାଯାଉଛି, ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ ଯେ 1905ରେ ହେଇଥିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାକୁ କଲେ କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କ'ଣ ପଦକ୍ଷେପ ନିଆଯିବ। ଯାହା ଆମେ ଯେତେବେଳେ ତାଙ୍କ ସହିତ ଇଣ୍ଟରଭ୍ୟୁ କରିବା ପାଇଁ ଯାଇଥିଲୁ, ସେଇ ସମୟରେ ଆଲୋଚନା କରିଥିଲୁ, ସେ ଗୋଟିଏ କଥା କହିଥିଲେ, ସେ ସମୟରେ ଯିଏ ସରକାର ଥିଲେ 1985 ପାଖାପାଖିରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ସିଏ ସରକାରୀ ଭାବରେ ବା ସିଏ ନିଜ ଆଡ଼ୁ ଦେଖେଇଥିଲେ ଯେ ହଁ ୟାକୁ ଆମେ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ସେତେବେଳେ ପୁରୀ ଜିଲ୍ଲା ପ୍ରଶାସନ, ଯେହେତୁ ଶ୍ରୀମନ୍ଦିର ପ୍ରଶାସକ ଭାବରେ ଶ୍ରୀଯୁକ୍ତ ମିଶ୍ର ଥିଲେ, ସେ ଗୋଟିଏ କଥା କହିଥିଲେ ଯେ ଜିଲ୍ଲା ପ୍ରଶାସନ ସେତେବେଳେ ପଛଘୁଞ୍ଚା ଦେଇଥିଲା। ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଛି। ଯଦି ଭକ୍ତ ସବୁବେଳେ ଚାହିଁବ ଯେ ପ୍ରଭୁଙ୍କର ଏଇ ଅନନ୍ୟ ରୂପକୁ ଦେଖିବା ପାଇଁ, କିନ୍ତୁ ଏଇ ଅନନ୍ୟ ରୂପକୁ ଦେଖିବା ପାଇଁ କିଭଳି ଭାବରେ ପ୍ରସ୍ତୁତ ହେବା ଦରକାର, ସେଇଭଳି ଜିନିଷ ରହିଛି କି ନାହିଁ, ଯାହା ଶ୍ରୀଯୁକ୍ତ ମିଶ୍ର ଏବଂ ରଥ ମଧ୍ୟ କହିପାରିବେ, ଏ ବିଷୟରେ ସବିଶେଷ ତଥ୍ୟ ଦେଇପାରିବେ ଯେ ରତ୍ନ ସିଂହାସନ ଅଯୋଧ୍ୟାରେ ଯେଭଳି ଭାବରେ ଆମେ ଗୋଟେ ଚିତ୍ର ଦେଖୁ ବା କାଳ୍ପନିକ ଚିତ୍ର ଗୋଟେ ଇମାଜିନ୍ କରୁ, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ବେଶ ହେଇଥିଲା।
ବିଲକୁଲ ଆୟୋଜନ ଛୋଟ ଆୟୋଜନ ହେବ ନାହିଁ, এই ଆୟୋଜନ ବହୁତ ବଡ଼ ଆୟୋଜନ ହେବ ଏବଂ ରଘୁନାଥ ବେଶର ସ୍ୱତନ୍ତ୍ରତା, ଆଲୌକିକତା ଏବଂ ଯଦି ଆଗାମୀ ସମୟରେ ତିଥି ପଢ଼େ ତାହେଲେ ଏହାର ଆବଶ୍ୟକତା କେତେ, ସେ ସମ୍ପର୍କରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଗକୁ ଆଲୋଚନା କରିବା। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ରଘୁନାଥ ବେଶର ଅଲୌକିକ କାହାଣୀ। ବର୍ତ୍ତମାନ ରଘୁନାଥ ବେଶକୁ ନେଇ ଚର୍ଚ୍ଚା ଏବଂ ରଘୁନାଥ ବେଶକୁ ନେଇ ଚର୍ଚ୍ଚା ଏଇଥିପାଇଁ କାରଣ ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇପାରେ। ଯଦି ରଘୁନାଥ ବେଶ ହୁଏ ତାହେଲେ ରତ୍ନଭଣ୍ଡାର ଖୋଲିବା ଅପରିହାର୍ଯ୍ୟ ଏବଂ ଯଦି ରଘୁନାଥ ବେଶ ହୁଏ ତାହେଲେ ପ୍ରସ୍ତୁତି ଏବଂ ଆୟୋଜନ କିଭଳି ହେବା ଦରକାର, ଏଥିପ୍ରତି ଆହ୍ୱାନ ସବୁ କ'ଣ ଆସିପାରେ, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଶରତ ମହାନ୍ତି ବରିଷ୍ଠ ସେବାୟତ ଆମ ସହିତ ଅଛନ୍ତି, ସେହିଭଳି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଆମ ସହିତ ଅଛନ୍ତି, ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯୋଡ଼ୁଛନ୍ତି, ସେହିଭଳି ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି ରଥାରୂଢ଼ ଠାକୁରଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେହିଭଳି ଯଦି ମହାଦୁର୍ଲଭ ରଘୁନାଥ ବେଶ ଆମେ ଦର୍ଶନ କରନ୍ତୁ ତାହେଲେ ତାଠାରୁ ମଧ୍ୟ ଅଧିକ ପୁଣ୍ୟ ଅର୍ଜନ କରନ୍ତୁ। ଯଦି ଭକ୍ତ ଶ୍ରଦ୍ଧାଳୁ ଏଇ ବେଶ ଚାହୁଁଛନ୍ତି, ଆଶା କରୁଛନ୍ତି ଦେଖିବା ପାଇଁ, ତାହେଲେ ସେମାନେ ଅଧିକାର ରଖୁନାହାନ୍ତି କି ଧର୍ମୀୟ ଭାବନା ଦୃଷ୍ଟିକୋଣରୁ?
ନା, ଇଏ ଯେଉଁ କଥା, ଏହାର ଆମେ କୌଣସି ପ୍ରକାରର ବାସ୍ତବତା ଆଣିନୁ। କାହିଁକି ଆଣିନୁ ନା, ଏ ଏବେ ଯେଉଁମାନେ ଅଛନ୍ତି ସେମାନେ ଅନେକ ଇଏ କରିଛନ୍ତି,
ଆଜ୍ଞା,
ସେମାନେ ଅନେକ ମାନେ ଦେଖି ନାହାନ୍ତି, ଜାଣିନାହାନ୍ତି।
ହଁ,
ଇଏ ନୂଆକୁ ଏମିତି ଗୋଟେ ବାହାରୁଛି ଏବଂ ଏ ବିଷୟରେ ମଧ୍ୟ ବିଶେଷ କିଛି ସ୍କନ୍ଦ ପୁରାଣ ଆଦି ପୁରାଣମାନଙ୍କର ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ନାହିଁ। ତେଣୁ କିମ୍ବା ଏପରିକି ପରବର୍ତ୍ତୀ ସମୟରେ ଲେଖା ହେଇଥିବା ନୀଳାଦ୍ରି ମହୋଦୟରେ ମଧ୍ୟ ଏହା ନାହିଁ। ତେଣୁ ଆମ ପାଖରେ ସେ ସମ୍ପର୍କରେ ସବିଶେଷ ବିବରଣୀ ନାହିଁ। ଆମେ ଏବେ ଯାହା କହୁଛୁ ତାହା କେବଳ କଳ୍ପନା। ତେଣୁ କଳ୍ପନା କରିକି ଏ ଯେଉଁ କଳାହାଟ ଦୁଆର ପର୍ଯ୍ୟନ୍ତ ଲମ୍ବି ଆସିବ ସିଂହାସନ, ରତ୍ନ ସିଂହାସନ, ଏ ଯେଉଁ ସବୁ କଥା, ଇଏ ସବୁ ଗୋଟେ କାଳ୍ପନିକ ଭାବରେ କେହି ଜଣେ ଯୋଜନା କରିଛି।
ତାହେଲେ 1905 ମସିହାରେ ପୁଣି ହେଇଥିଲା କେମିତି?
ତେଣୁ ମୁଁ କେମିତି କୋଉଠି ବର୍ଣ୍ଣନା ଅଛି କି? ପୁରା ବର୍ଣ୍ଣନା, ସମ୍ପୂର୍ଣ୍ଣ ବର୍ଣ୍ଣନା କୋଉଠି ନାହିଁ। କେବଳ ଖାଲି ଗୋଟାଏ କହୁଛନ୍ତି ଧାଡ଼ିଏ ଦି ଧାଡ଼ିରେ ଏତେ ଲୋକ ହେଲେ, କିନ୍ତୁ ବର୍ଣ୍ଣନା, ବେଶର ବର୍ଣ୍ଣନା ଏ ନାହିଁ। ଏବଂ ଯଦି ଏ ଯେଉଁ କଥାଟା କହିଲେ ରବିନାରାୟଣ ମିଶ୍ର ଯେ ନିଷ୍ଠା ଦରକାର, ଯଦି ନିଷ୍ଠା ଦରକାର କେତେ ବର୍ଷରେ ପଡ଼ିବ ତା ତ ଜ୍ୟୋତିଷମାନେ କହିଦେଇ ପାରିବେ। ନୂଆ ପାଞ୍ଜି ବାହାରିଲେ ପଡ଼ିବ କି ନାହିଁ ଆମେ ଜାଣିନେ। ତେଣୁ ବର୍ତ୍ତମାନ ଆମେ ଜାଣିନେ କେବେ ପଡ଼ିବ, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ। ଆମେ ସେଠାରେ କାହିଁକି ଏ ବିଷୟରେ ଆଲୋଚନା କରିବା ବା ଏବଂ କାହିଁ ବା କରିବାକୁ ଯିବା? ଏତେ 50 ଲକ୍ଷ ଲୋକଙ୍କୁ ଡାକିକି ଆଣି ଅଯଥାରେ ସରକାରୀ କଳକୁ ଆମେ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟରେ ନ ଲଗେଇକିରି ଏଠି ଗୋଟେ ଏତେ ଲୋକଙ୍କୁ ଠିଆ କରିବାର ମାନେ କ'ଣ ଅଛି?
ଓକେ, ହଁ, ଓକେ, ହଁ,
ମୁଁ କାହାର ଭକ୍ତିକୁ ଆଘାତ କରିବା ପାଇଁ ଚାହୁଁନି, କିନ୍ତୁ ଭକ୍ତି ବାହାନାରେ ଆବେଗର ପ୍ରାବଲ୍ୟକୁ ବିରୋଧ କରୁଛି।
ଓକେ। ଅକ୍ଷୟ, ସିଧାସଳଖ ଏଇ କଥା କହିବେ, ଦେଉଳକରଣ ରେକର୍ଡରେ କ'ଣ ଲେଖାଯାଇଛି, ସବୁ କ'ଣ କହୁଛି? କାରଣ 1905 ମସିହାରେ ରଘୁନାଥ ବେଶ ହୋଇଥିବା କଥା କୁହାଯାଉଛି, ବା ରେକର୍ଡ କ'ଣ କହୁଛି, କିଭଳି ନୀତିକାନ୍ତି ହୁଏ, ଏହାର ଆୟୋଜନ କେମିତି ହୁଏ, ସେ ସମ୍ପର୍କରେ କିଛି ଉଲ୍ଲେଖ ଅଛି କି?
ଦେଖନ୍ତୁ, ପ୍ରଫୁଲ୍ଲ ମହୋଦୟ ଯାହା କଥା କହିଲେ, 1905 ମସିହାରେ ଯୋଉ ବେଶ ହୋଇଥିଲା ତାହା କେବଳ ଶୁଣିବାକୁ ମିଳୁଛି ଏବଂ ଏଥର ଏପର୍ଯ୍ୟନ୍ତ କୌଣସି ଜଣେ ବି ବ୍ୟକ୍ତି ବିଶେଷ ଏପର୍ଯ୍ୟନ୍ତ ତାହା ଦେଖିଥିବା ସ୍ପଷ୍ଟ ହୋଇନାହିଁ। ଏବଂ ଯାହା ଗବେଷକ ମାନେ ବା ଜ୍ୟୋତିର୍ବିଦ ମାନେ ଯାହା କହୁଛନ୍ତି କି ବୈଶାଖ ମାସ ପୁଷ୍ୟ ନକ୍ଷତ୍ର ରାମାଭିଷେକ ତିଥି ପଡିଲେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ରଘୁନାଥ ବେଶର ହେବାର ବିଧି ଓ ପରମ୍ପରା ରହିଛି। ଏବଂ ସେଇ ବେଶ କରିବାକୁ ହେଲେ ମହଣ ମନ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଯାହା ସମସ୍ତେ କହୁଛନ୍ତି ରତ୍ନ ସିଂହାସନ ଠାରୁ ଆରମ୍ଭ କରି ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ପୁରା ଶ୍ରୀରାମଙ୍କ ଦରବାର ରହିବ ଏବଂ ଏତେ ସଂଖ୍ୟକ ଭକ୍ତଙ୍କ ଭିଡ ହବ, କାରଣ ଯେହେତୁ ଏଇ ବେଶକୁ ଦେଖିବା ପାଇଁ ସାଧୁ ସନ୍ଥ, ବୈଷ୍ଣବ, ସନାତନ ଧର୍ମୀ ସମସ୍ତେ ଏବଂ ବିଶେଷ ଭାବରେ ଦେଖିବା ନାଗା ସାଧୁମାନେ ମଧ୍ୟ ଏଇ ବେଶ ଦେଖିବାକୁ ମଧ୍ୟ ଆସିଥାନ୍ତି। ତ ନିଶ୍ଚିତ ଭାବେ ଏଇ ବେଶ କରିବାକୁ ହେଲେ ଯାହା ସେବାୟତ ମାନେ କହୁଥିଲେ, ଯୋଉମାନେ ବେଶ କରିଥାନ୍ତି, ସେମାନଙ୍କୁ ଏକ ମାସ ଧରି ଏ ବେଶ ପ୍ରସ୍ତୁତି କରିବାକୁ ପଡିବ। ଏବଂ ଏ ବେଶ ଏତେ ଲମ୍ବା ବେଶ ହୋଇଥାଏ କି ଏହାକୁ କରିବା ପାଇଁ ପ୍ରାୟ 30ରୁ 40 ଜଣ ସିଙ୍ଗାରୀ ସେବାୟତ କେବଳ ଆବଶ୍ୟକ ଏଇ ବେଶ କରିବା ପାଇଁ। କାରଣ ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଏଇ ବେଶ କରିବାକୁ ହେଲେ ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ଖୋଲିବାକୁ ପଡିବ। କାରଣ ଯେଉଁଭଳି ଭାବରେ ରହିଛି, କାରଣ ସମସ୍ତ 1905 ପରେ ରଘୁନାଥ ବେଶର କୌଣସି ଗୋଟିଏ ବି ଅଳଙ୍କାର ମହାପ୍ରଭୁଙ୍କର ଏଯାବତ ବାହାରକୁ ଆସିନାହିଁ। ତେଣୁ 1905ରୁ ଯଦି ଆମେ ଆକଳନ କରିବା, ତେବେ ପ୍ରାୟ ଏତେ ବର୍ଷ ପରେ ସେ ବେଶକୁ କରିବା ପାଇଁ ଯଦି କୌଣସି ତିଥି ଏପର୍ଯ୍ୟନ୍ତ ପଡିନାହିଁ, କାରଣ ଯାହା କହୁଥିଲେ କି 1979 ମସିହାରେ ଏଭଳି ଏକ ତିଥି ପଡିଥିଲା, କିନ୍ତୁ ଯେହେତୁ ଏ ବେଶଟି ବ୍ୟୟବହୁଳ ବେଶ ଏବଂ ଏହାକୁ କରିବା ପାଇଁ ବହୁତ ଖର୍ଚ୍ଚ ହୋଇଥାଏ, କାରଣ ଯୋଉମାନେ ପାଳିଆ ସେବାୟତ ମାନେ ଏଇ ବେଶ କରିବେ ସେମାନେ ଅନେକ ଅର୍ଥ ମଧ୍ୟ ନେଇଥାନ୍ତି। ତେବେ ଏଇ ବେଶ କରିବା ପାଇଁ ପ୍ରଶାସନ ସ୍ତରରେ ସେତେଟା ଆର୍ଥିକ ସ୍ୱଚ୍ଛଳ ନଥିଲା, ଯାହାଫଳରେ 1979 ମସିହାରେ ଏ ବେଶଟି କରାଯାଇ ପାରିନଥିଲା। କିନ୍ତୁ ତାପରେ ଏଇ ବେଶର ତିଥିକୁ ନେଇକି ଅନେକ ବାଦ ବିବାଦ ବା ଅନେକ ତର୍କ ଦେଖିବାକୁ ମିଳିଲା, ମାନେ ଏ ବେଶ ସଠିକ କୋଉ ତିଥିରେ କରାଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାଫଳରେ ଏ ବେଶ କରିବା ପାଇଁ ପ୍ରଶାସନ ଆଉ ଆଗେଇ ନାହିଁ ବା କୌଣସି ପଦକ୍ଷେପ ନେଇନାହିଁ। ଯଦି ଏବେ ପ୍ରଶ୍ନ ଆସୁଛି କି ରଘୁନାଥ ବେଶ ଯଦି କରାଯାଏ, ତେବେ ନିହାତି ଭାବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ ପଡିବ ଏବଂ ରତ୍ନଭଣ୍ଡାରରେ ରଘୁନାଥ ବେଶର ଯୋଉ ସ୍ୱର୍ଣ୍ଣ ଅଳଙ୍କାର ଅଛି ତାହାକୁ କାଢିବାକୁ ପଡିବ ଏବଂ ରତ୍ନଭଣ୍ଡାର ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ବିଲକୁଲ ବିଲକୁଲ ଅକ୍ଷୟ, ରଘୁନାଥ ବେଶ ସହିତ ସିଧାସଳଖ ରତ୍ନଭଣ୍ଡାର ସମ୍ପର୍କ ରହିଛି ଏବଂ ଯାହା ଚର୍ଚ୍ଚା ହେଉଛି ବା ଯାହା କୁହାଯାଉଛି, ଯଦି ରଘୁନାଥ ବେଶ ହୁଏ ତାହେଲେ ଉତ୍ତର ଭାରତର ସମସ୍ତ ସାଧୁ ସନ୍ଥଙ୍କ ଆଗମନ ହେବ ଏବଂ ଗୋଟିଏ ରଥଯାତ୍ରାରେ ପାଖାପାଖି ଯେତିକି ଲୋକ ଆସନ୍ତି ତାଠାରୁ ଅନେକ ମାତ୍ରାରେ ଲୋକ ଆସିପାରନ୍ତି। ତେଣୁ ଆୟୋଜନ କରିବା, ସମସ୍ତଙ୍କୁ ବ୍ୟବସ୍ଥିତ ଭାବରେ ରଖିବା ବା ସେମାନଙ୍କ ରହଣି ବ୍ୟବସ୍ଥା କରିବା ଅନେକ ଆହ୍ୱାନ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସିପାରେ। ଏଇଠି ଆଉ ଏକ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ରଘୁନାଥ ବେଶର ଅଲୌକିକ କାହାଣୀକୁ ନେଇ ଆମେ ଆଲୋଚନା କରୁଛେ। ସିଧାସଳଖ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଶରତ ମହାନ୍ତି, 1905 ମସିହାରେ ରଘୁନାଥ ବେଶ ହୋଇଥିବା କଥା କୁହାଯାଉଛି, କିନ୍ତୁ କୌଣସି ଜାଗାରେ ଉଲ୍ଲେଖ ନାହିଁ ଏହି ବେଶ କିଏ ମାନେ କରିଥିଲେ, କେମିତି ହୋଇଥିଲା, ନୀତିକାନ୍ତି କ'ଣ, ପୁରା ପ୍ରକ୍ରିୟା କ'ଣ, ଏ ସମ୍ପର୍କରେ କେହି ମଧ୍ୟ ଅବଗତ ନୁହନ୍ତି। ଏବଂ 117 ବର୍ଷ ଭିତରେ କେବେ ମଧ୍ୟ ଏହି ସଂଯୋଗ କାହିଁକି ଆସିନଥିଲା ଏବଂ ଆଗାମୀ ସମୟରେ ଯଦି ଏହି ସଂଯୋଗ ଆସେ ତାହେଲେ କେମିତି କରାଯିବ, ଏହା ସମ୍ଭବ ହେବ କି?
ଦେଖନ୍ତୁ, 1905 ମସିହାରେ ଯେଉଁ ଶେଷ ଥର ପାଇଁ ମହାପ୍ରଭୁଙ୍କର ରଘୁନାଥ ବେଶ ହେଇଥିଲା, ଉଲ୍ଲେଖ ନାହିଁ ବୋଲି ଯେଉଁ କଥା କୁହାଯାଉଛି, ପ୍ରକୃତରେ ତାହା ଭିତ୍ତିହୀନ। ଶ୍ରୀମନ୍ଦିରର ପ୍ରତ୍ୟେକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଉଲ୍ଲେଖ ରହୁଛି। ଆଜିର କଥା ଯଦି ଆମେ ଦେଖିବା, ଆଜି ସକାଳେ ଗୋଟେ ବଡ଼ ମହାସ୍ନାନ ନୀତି ହୋଇଥିଲା, ଜଣେ ଭକ୍ତ ବାନ୍ତି କରିଦେଇଥିଲେ ଏବଂ ତାହା ମଧ୍ୟ ଉଲ୍ଲେଖ ରହିଲା। ତେଣୁ ଯେତେବେଳେ ଯାହା କିଛି ହେଉଛି ତାହା ମଧ୍ୟ ଉଲ୍ଲେଖ ରହୁଛି। ତଢ଼ାଉ ଦେଉଳୀକରଣଙ୍କର ନିକଟରେ ସେ ଗ୍ରନ୍ଥ ବା ସେ ପାଞ୍ଜି, ଯୋଉଟାକି 100 ବର୍ଷ କ'ଣ 1000 ବର୍ଷ ତଳର ଘଟଣାକୁ ଯଦି ଆମେ ଚାହିଁବା ଦେଖିବାକୁ ତାହେଲେ ମଧ୍ୟ ତାହା ମିଳିବ, ସବୁକିଛି ଉଲ୍ଲେଖ ରହୁଛି ମନ୍ଦିରର। ବାକି ଯୋଉ କହୁଛନ୍ତି ଆଜିକି 117 ବର୍ଷ ଭିତରେ କେବେ ହେଲେ ରଘୁନାଥ ବେଶ ହେଇବାର ଉପକ୍ରମ ହେଇନଥିଲା, ଏଇଟା ମିଛ। ଉପକ୍ରମ ହେଇଥିଲା 1969 ମସିହାରେ ମଧ୍ୟ ସେ ପୁଷ୍ୟା କର୍କଟ ନକ୍ଷତ୍ର ବୈଶାଖ ମାସରେ ପଡ଼ିଥିଲା ଏବଂ ସେତେବେଳେ ବି ଉପକ୍ରମ ହେଇଥିଲା। 1983 ମସିହାରେ ମଧ୍ୟ ଉପକ୍ରମ ହେଇଥିଲା ରଘୁନାଥ ବେଶ ହେବା ପାଇଁ, କିନ୍ତୁ ସେତେବେଳେ ଯାହା କହିଲେ ଯେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ସେତେବେଳେ ମଧ୍ୟ ଏଡ଼େ ବଡ଼ ଗୁରୁ ଦାୟିତ୍ୱ ସମ୍ଭାଳିବା ପାଇଁ ସେ ଭୟ କରି ଯାଇଥିଲେ। ଅର୍ଥାତ୍ ମହାପ୍ରଭୁଙ୍କର ସୁବର୍ଣ୍ଣ ସିଙ୍ଗାରରେ ଯୋଉ ଭଳିଆ ସବୁ ବେଶ ହଉଛନ୍ତି, ମହଣ ମହଣ ସୁନା ଲାଗୁଛି, କିନ୍ତୁ ରଘୁନାଥ ବେଶ ହଉଛି ବୈଦୁର୍ଯ୍ୟ, ହୀରା ନୀଳା ବିଭିନ୍ନ ପ୍ରକାର ମଣି ମାଣିକ୍ୟରେ ବେଶ ହେବେ, ସେଥିରୁ ଯଦି ଟିକିଏ ହଜିଯାଏ ତାହେଲେ ସାରା ଓଡ଼ିଶା ବିକିଲେ ମଧ୍ୟ ତା ମୂଲ୍ୟ କେହି ଦେଇପାରିବେନି। ସେଥିପାଇଁ ସେବକମାନେ, ଯେଉଁମାନେ ସିଙ୍ଗାରୀ ସେବକ, ପୁଷ୍ପାଳକ ଯେଉଁମାନେ ଅଛନ୍ତି, ଭଣ୍ଡାର ମେକାପ, ଏମାନେ ଟିକେ ପଛଘୁଞ୍ଚା ଦେଇଥିଲେ। ତେଣୁ ବର୍ତ୍ତମାନ ଯଦି ସବୁ କାର୍ଯ୍ୟ ସଂଗଠିତ ଭାବରେ ହେଉଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଟେନ୍ୟୁରରେ ଆମେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ବି ଚାହୁଁଛୁ ଯେ ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଯୋଉ କଥା ଗୋପବନ୍ଧୁ ଲେଖିଛନ୍ତି। ତେଣୁ ଗୋଟିଏ ଥର ପାଇଁ ହଉ ପଛେ ସେ ତିଥି ଯେତେବେଳେ ଆସିବ, ପୁଷ୍ୟା କର୍କଟ ଯୁକ୍ତ ବୈଶାଖ ମାସ ନବମୀ ତିଥି ଯେତେବେଳେ ହବ, ମହାପ୍ରଭୁଙ୍କର ସେଇ ଅଭିଷେକ ବେଶରେ ରାମରାଜ୍ୟ ପ୍ରତିଷ୍ଠା କରିବା ଦରକାର। ଅର୍ଥାତ୍ ଓଡ଼ିଶାକୁ ରାମରାଜ୍ୟ ଗୋଟିଏ ଥର ଯଦି ମହାପ୍ରଭୁ ରତ୍ନ ସିଂହାସନରେ ବସିବେ ତାହେଲେ ରାମରାଜ୍ୟର ପରିପ୍ରକାଶ ଘଟିବ ଓଡ଼ିଶାରେ। ଆମେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଏବଂ ସମସ୍ତ ଶ୍ରଦ୍ଧାଳୁମାନେ, ବର୍ତ୍ତମାନ ଯେ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଯଦି ପ୍ରଚେଷ୍ଟା କରିବେ, ତାଙ୍କ ଟେନ୍ୟୁରରେ ମହାପ୍ରଭୁଙ୍କର ରଘୁନାଥ ବେଶ ଅଚିରେ ସାଧିତ ହେବ, ଏଇ କଥାକୁ ଆମେ ଆଶା କରୁଛୁ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯାହା ଶରତ ମହାନ୍ତି କହୁଛନ୍ତି କି ଉଲ୍ଲେଖ ରହିଛି ବା କ'ଣ ହୁଏ ଦୈନନ୍ଦିନ, ଆପଣ ସବୁ କିଛି ଶୁଣିଲେ, ସବୁ କିଛି ଉଲ୍ଲେଖ ରହିଥାଏ।
ବାକି ରହିଲା ଭଣ୍ଡାର ଘର ଖୋଲିବା କଥା।
ଯଦି ସମ୍ଭବ ବା ଅଛି, ତାହେଲେ କାହିଁକି ହେବନି? ଭକ୍ତ ଶ୍ରଦ୍ଧାଳୁ କାହିଁକି ବଞ୍ଚିତ ରହିବେ ଏ ଦୁର୍ଲଭ ବେଶ ଦର୍ଶନରୁ?
ନାଇଁ, ଏଠି ବଞ୍ଚିତ ମୁଁ ଆପଣଙ୍କୁ ପ୍ରଥମରୁ କହିଲି,
ବିକଳ୍ପ ଭାବରେ ମହାପ୍ରଭୁଙ୍କର ଅନେକ ସୁନା ଗହଣା ଇତ୍ୟାଦି ମହାପ୍ରଭୁ ଯେମିତି ପୁଷ ମାସ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁ ପୁଷ୍ୟାଭିଷେକ,
ମୁଁ ପ୍ରଥମରୁ କହିଲି,
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସିଏ ବି ଗୋଟେ ପ୍ରକାର ରଘୁନାଥଙ୍କର ଅଭିଷେକ ବେଶ ହଉଛି, ଜଳ ବିଜେ ହଉଛି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କ'ଣ କହୁଛନ୍ତି ଆମେ ଶୁଣିନେବା।
ତେଣୁ ମହାପ୍ରଭୁ ପୁଷ ମାସରେ ମଧ୍ୟ କହିବାକୁ ଗଲେ ଗୋଟେ ପ୍ରକାର ବେଶ ହଉଛନ୍ତି, ରାମାଭିଷେକ।
ହଁ,
ତେଣୁ ସେଇଭଳି ଭାବରେ ବେଶ କରାଯାଉ।
ଓକେ
ତଫାତ ଏତିକି, 32 ମୂର୍ତ୍ତି ନଳ ନୀଳ ଜାମ୍ଭିବ ସୁଗ୍ରୀବ ହନୁମାନ ବିଭୀଷଣ ଏମାନେ ସବୁ ଠିଆ ହେଇକିରି ଯେମିତି ମହାପ୍ରଭୁଙ୍କର କଳାହାଟ ଦ୍ୱାର ପର୍ଯ୍ୟନ୍ତ ବେଶ ଆସୁଥିଲା।
ଓକେ। ଶ୍ରୀଯୁକ୍ତ ମହାନ୍ତି, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ରଥ।
ଶୁଣନ୍ତୁ, ସେ ତ ଗୁଡ଼ିଏ କଥା କହିଲେ, ତା ଦେହରେ କେତେ ଗୁଡ଼ିଏ ହେଉଛି ୟୁଟୋପିଆନ କଥା, ରାମରାଜ୍ୟ ହେଇଯିବ ଇତ୍ୟାଦି, ମୁଁ ସେଗୁଡ଼ାକରେ ଯାଏନି। ପ୍ରଥମ କଥା ହେଉଛି ପରମ୍ପରା କ'ଣ? ମୁଁ ସୂଚନା ଦେଇଥିଲି ଯେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ନାହିଁ। ନେଇକିରି ଆମେ ଜଗନ୍ନାଥଙ୍କ ମନ୍ଦିରରେ ବିଭିନ୍ନ ନୀତିକାନ୍ତି କରୁ। ନୀଳାଦ୍ରି ମହୋଦୟରେ ମଧ୍ୟ ମୁଁ ଦେଖି ନାହିଁ। ବାମଦେବ ସଂହିତା ମୁଁ ଖୋଜି ପାଇବାକୁ ସମୟ ପାଇଲିନି, ଆପଣ କହିଲା ପରେ ମନେ ନାହିଁ। କିନ୍ତୁ ତେଣୁ ଏ ସବୁ ଗୁଡ଼ାକ ଦେଖିବା ଯେ ଆମର କିମ୍ବା କୌଣସି 1750 ଯେବେଠୁ ଆମର ଜଗନ୍ନାଥଙ୍କୁ ନେଇକି ସବୁ କାବ୍ୟ 1500ରୁ ଯେବେଠୁ ନେଇକି ସବୁ ସାହିତ୍ୟ ବି ସୃଷ୍ଟି ହେଇଛି, କୌଣସି ସାହିତ୍ୟ ରଘୁନାଥ ବେଶ କଥା ନାହିଁ। ତେଣୁ ଜଗନ୍ନାଥ ଆଗ ପ୍ରଥମେ ସ୍ଥିର କରାଯାଉ। ଏ ସବୁ କଥା କହିବା ପୂର୍ବରୁ ଭକ୍ତଙ୍କର ଆବେଗ, ରାମ ରାଜ୍ୟର ଆଗମନ ଇତ୍ୟାଦି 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 କଥା ଆସିବା ପୂର୍ବରୁ ସରକାର ଗୋଟିଏ ନିଷ୍ପକ୍ଷ କମିଟି କରନ୍ତୁ। ଯଦି କରିବା ପାଇଁ ଏ ପ୍ରସଙ୍ଗ ଆସୁଛି ବା ଯିଏ କହୁଛନ୍ତି ସେ ଦିଅନ୍ତୁ, ତତ୍ତ୍ୱ ଦିଅନ୍ତୁ, ଲିଖିତ ଜିନିଷ ଯେ ଏଇଟା ପରମ୍ପରା କି ନୁହେଁ। ଯଦି ପରମ୍ପରା ନୁହେଁ, ଯଦି ଏହା ଏକ ଅଣପାରମ୍ପରିକ ହେଇଥିବ, ବୋଧେ ସେଇଥିପାଇଁ 1907 1905 1905ର ପୂର୍ବରୁ, 7 ପୂର୍ବରୁ ଆଉ କେବେ ହବାର ଆମେ ଦେଖିନୁ। ଆଉ ଯୋଉ କହିଲେ ଦେଉଳକରଣ ଆଉ ଚଢ଼ାଉକରଣ, ମହାଶୟ ବୋଧେ ଜାଣିନାହାନ୍ତି, ମାଦଳା ପାଞ୍ଜିରେ କେବଳ ଦେଉଳକରଣ ଦେଉଳ କଥା ଲେଖନ୍ତି, ଚଢ଼ାଉକରଣ ରାଜଭୋଗ ଇତିହାସ ଲେଖନ୍ତି। ତେଣୁ ଆପଣ ଦି ଜଣଙ୍କୁ କଣ ଯୋଡ଼ି ଦଉଛନ୍ତି? ତେଣୁ ଏଭଳି ଭାବରେ ଦୟାକରି ଭ୍ରମ ଆମେ ପ୍ରଚାର କରିକିରି ଗୋଟେ ଲୋକଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରିବା ବା ସରକାରଙ୍କୁ ଗୋଟେ ଅଡୁଆରେ ପକେଇଦେବା, ଏଭଳିଆ ସପକ୍ଷରେ ମୁଁ ନୁହେଁ।
ଆଜ୍ଞା, ହଁ, ଅର୍ଥାତ୍ ଆପଣଙ୍କ ମତ ଯେ ପ୍ରଥମେ ସ୍ପଷ୍ଟ ହେବା ଦରକାର। ଡକ୍ଟର ହରିହର କାନୁନଗୋ ମଧ୍ୟ ଆମ ସହିତ ରହୁଛନ୍ତି, ସଂସ୍କୃତି ଗବେଷକ। ଡକ୍ଟର କାନୁନଗୋ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ରଘୁନାଥ ବେଶର ଅଲୌକିକ କାହାଣୀ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଧର୍ମୀୟ ଭାବନା, ଧର୍ମୀୟ ଚେତନା ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? କାରଣ ଏଇ ମହାଦୁର୍ଲଭ ବେଶ ସମ୍ପର୍କରେ କାହାର ମଧ୍ୟ ବିଶେଷ କିଛି ଧାରଣା ନାହିଁ।
ଜୟ ଜଗନ୍ନାଥ।
ଆଜ୍ଞା।
ଇଏ ଜଗନ୍ନାଥଙ୍କର ସୁନାବେଶ ଭଳି ଇଏ ଏକ ରାଜକୀୟ ବେଶ। ଏଇ ବେଶରେ ଅନେକ ସୁବର୍ଣ୍ଣ, ହୀରା, ନୀଳା, ମୋତି ମାଣିକ୍ୟ ଲାଗେ। ବିଭିନ୍ନ ପ୍ରକାର ଅଳଙ୍କାରରେ ସୁସଜ୍ଜିତ ହୁଅନ୍ତି। 32 ମୂର୍ତ୍ତି ସେଠି ସୁସଜ୍ଜିତ ହେଇକିରି ରଘୁନାଥ ବେଶରେ ପୂଜା ପାଆନ୍ତି। ଶ୍ରୀମନ୍ଦିର ରେକର୍ଡ ରୁମ୍, ଉତ୍କଳ ଦୀପିକା ଏବଂ ଅନ୍ୟାନ୍ୟ ତଥ୍ୟ ଅନୁଯାୟୀ ଶ୍ରୀମନ୍ଦିରରେ 9 ଥର ରଘୁନାଥ ବେଶ ହେଇଛି।
ଓକେ।
1905 ମସିହା ପରଠାରୁ ଶ୍ରୀମନ୍ଦିରରେ ଏଇ ବେଶ ଆଦୌ ହେଇନାହିଁ। ଏଇ ଯୋଉ ଜଗନ୍ନାଥଙ୍କର ଶେଷ ରଘୁନାଥ ବେଶ 1905 ମସିହା ଅପ୍ରିଲ ମାସ 26 ତାରିଖ ଗୁରୁବାର ନବମୀ ଦିନ ହେଇଥିଲା। ତେଣୁ ଏଇ ଯୋଉ ବେଶ ହେଇଥିଲା, ଇଏ ହଉଛି ପାରମ୍ପରିକ ବେଶ। ଏଇ ବେଶ ହଉଛି ଏକ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ସ୍ମରଣ ପୂର୍ବକ ବା ସ୍ମରଣ ନିମନ୍ତେ ଏଇ ବର୍ଣ୍ଣାଢ୍ୟ ବେଶର ଆୟୋଜନ ଶ୍ରୀମନ୍ଦିର ରତ୍ନସିଂହାସନ ଉପରେ ହେଇଥିଲା। ଏହା ଏକ ପାରମ୍ପରିକ ବେଶ।
କିନ୍ତୁ ସାର୍, ପରବର୍ତ୍ତୀ ସମୟରେ 1905 ପରେ ଆଜି ପର୍ଯ୍ୟନ୍ତ ଏଇ ବେଶ କାହିଁକି ହୋଇପାରିଲାନି?
ଆପଣଙ୍କର ଯେମିତି ଶ୍ରୀମନ୍ଦିରରେ ଅନ୍ୟାନ୍ୟ ବେଶ ହଉଛି,
ଅସୁବିଧା କେଉଁଠି ରହିଲା?
ଏଥିରେ ଯୋଉ ପଇସା ପତ୍ର, ଯୋଉ ଅର୍ଥର ବ୍ୟୟବରାଦ, ଏଇଟା ଗୋଟିଏ ବହୁ ଅର୍ଥ ବ୍ୟୟର ଜିନିଷ।
ହଁ ହଁ
ଯୋଉ ମୂର୍ତ୍ତି ସବୁ ତିଆରି ହେଇକିରି, ସୁବର୍ଣ୍ଣ ପ୍ରତିମା ସବୁ ତିଆରି ହେଇକିରି ଭିତର ରତ୍ନଭଣ୍ଡାରରେ ଥିଲା, ତାକୁ ଯଦି ଖୋଲାଖୋଲି କରିକିରି ବାହାର କରାଯିବ, ମୁଁ ଭାବୁଛି ବହୁତ ଜିନିଷ ଆମକୁ ଉପକାରରେ ଆସିବ, ଆମକୁ ବହୁତ ସହଜ ହେଇଯିବ ରଘୁନାଥ ବେଶ କରିବା ପାଇଁ।
ହୁଁ ହୁଁ
ଯୋଉ ଆପଣଙ୍କର 9 ଥର ରଘୁନାଥ ବେଶ ହେଇଛି ଶ୍ରୀମନ୍ଦିରରେ, ସତ୍ୟଲିପି ରେକର୍ଡ ରୁମ୍ ଏବଂ ଉତ୍କଳ ଦୀପିକାରୁ ଆମେ ପାଉଛେ ତଥ୍ୟ ଯେ ରଘୁନାଥ ବେଶ ଏକ ଅଲଭ୍ୟ ଦୁର୍ଲଭ ବେଶ। ଏ ବେଶର ଆୟୋଜନ କରିବା ପାଇଁ ଯୋଉ ଅର୍ଥ ଦରକାର, ସେ ଅର୍ଥ ରାଜ୍ୟ ସରକାର ଯୋଗାଇ ଦେବା ଦରକାର।
ହୁଁ ଓକେ।
ଏବଂ ଯଦି ସବୁ ସୁବର୍ଣ୍ଣର ପ୍ରତିମା ଯଦି ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ଥିବ, 1905ରେ ଯୋଉ ବେଶ ହେଇଥିଲା ତାକୁ ଯଦି ରତ୍ନଭଣ୍ଡାର ଖୋଲିଲା ପରେ ସେଗୁଡ଼ିକ ଯଦି ମିଳିଯିବ, ମୁଁ ଭାବୁଛି ଆଉ କିଛି ଅସୁବିଧା ହବ ନାହିଁ।
ହୁଁ
ତେଣୁ ରଘୁନାଥ ବେଶ ପାଇଁ ଯୋଉ ସୁବର୍ଣ୍ଣର ପ୍ରତିମା ଗୁଡ଼ିକ ସବୁ ତିଆରି କରାଯାଏ, ସେଇଟା ହିଁ ହଉଛି ସବୁଠୁ ଦାମିକା ଜିନିଷ ଏବଂ ବହୁ ଅର୍ଥ ଦରକାର। ଯଦି ଭିତର ରତ୍ନଭଣ୍ଡାରରେ ସେଗୁଡ଼ିକ ଗଚ୍ଛିତ ଥିବ, ମୁଁ ଭାବୁଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କ ପାଇଁ ସହଜ ହେଇଯିବ କରିବା ପାଇଁ। ତେଣୁ ମନୋବୃତ୍ତି ଥିଲେ, ମନ ଭାବ ଥିଲେ ମୁଁ ଭାବୁଛି ସବୁ ଜିନିଷ ସମ୍ଭବ ହେଇପାରିବ, ଅସମ୍ଭବ ବୋଲି କିଛି ନୁହେଁ।
ହୁଁ ହୁଁ ଆଜ୍ଞା।
କାହିଁକିନା ରାମାଭିଷେକ, ରାମ ଅବତାର କଥା ଯୋଉ ବର୍ଣ୍ଣନା କରାଯାଉଛି, ରାମଙ୍କର ବିଭିନ୍ନ ଅବତାର କଥା ବି ମଧ୍ୟ ଶ୍ରୀମନ୍ଦିରରେ ଆମର ପାଳନ କରାଯାଉଛି।
ହୁଁ
କୃଷ୍ଣଙ୍କର ଯେମିତି ହଉଛି, ବାମନଙ୍କର ଯେମିତି ହଉଛି, ନୃସିଂହଙ୍କର ଯେମିତି ହଉଛି, ସେମିତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଏଇ ବେଶ, ଦୁର୍ଲଭ ବେଶ, ଏ ବେଶ ଆୟୋଜନ କରାଗଲେ ମୁଁ ଭାବୁଛି ବହୁତ ଲୋକଙ୍କର ଦର୍ଶନ, ବହୁତ ଲୋକ ଦର୍ଶନ କରିପାରିବେ ଏବଂ ବହୁତ ଲୋକ ଏଇ ଭଗବାନ ରାମଚନ୍ଦ୍ରଙ୍କର କୃପା ଆଶିଷ ଲାଭ କରିପାରିବେ। ତେଣୁ ଏ ବେଶ ଆୟୋଜନ କରାଯିବା ଉଚିତ, ରଘୁନାଥ ବେଶର ଆୟୋଜନ କରାଯିବା ଉଚିତ।
ବିଲକୁଲ। ଏବଂ ଆଗାମୀ ସମୟରେ ଯଦି ତିଥି ପଡ଼େ ଏବଂ ଏହି ବେଶ ଆୟୋଜନ କରାଯିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ନିଶ୍ଚୟ ପ୍ରଶାସନ, ପୋଲିସ ଏବଂ ସରକାର ସମସ୍ତଙ୍କ ମଧ୍ୟରେ ସମନ୍ୱୟ ଏବଂ ଆନ୍ତରିକତା ହେଲେ ହିଁ ଏହା ସମ୍ଭବ ହୋଇପାରିବ।
ଏଇଟା କରାଯିବା ଉଚିତ ଆଜ୍ଞା, ଏଇଟା ନିହାତି କରାଯିବା ଉଚିତ।
ବହୁତ ବହୁତ ଆଜ୍ଞା।
ଏ ପରମ୍ପରା, ଏ ବେଶ ଅଲଭ୍ୟ ଦୁର୍ଲଭ ବେଶ, ଏଇଟା କରାଯିବା ଉଚିତ, ୟାକୁ ବନ୍ଦ କରାଯିବା ଉଚିତ ନୁହେଁ।
ହଁ ଆଜ୍ଞା।
ସରକାର ଏ ଦିଗରେ ଗୋଟେ ସକାରାତ୍ମକ ମନୋଭାବ ନେଇ ମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ ସହିତ ଯଦି ପୂର୍ଣ୍ଣ ପ୍ରାଣରେ ସହଯୋଗ କରି ଆଲୋଚନା କରିବେ, ମୁଁ ଭାବୁଛି ଏ ବେଶଟି ସମ୍ଭବପର ହେଇପାରିବ, ଅସମ୍ଭବ ଜିନିଷ କିଛି ନୁହେଁ, ନିଶ୍ଚିତ ହେଇପାରିବ।
ହୁଁ ଆଜ୍ଞା। ଆପଣଙ୍କ ମତରେ ତ ଆବଶ୍ୟକତା ରହିଛି, କିନ୍ତୁ ସେଇ ତିଥି ବା ସେଇ ସଂଯୋଗ ଆସିବା ପରେ ବାସ୍ତବରେ ସମ୍ଭବ ହୋଇପାରୁଛି କି ନାହିଁ ତାହା ତ ସମୟ କହିବ। ବହୁତ ବହୁତ ଧନ୍ୟବାଦ।
ଭିତର ରତ୍ନଭଣ୍ଡାର ଖୋଲିଲେ ଆପଣଙ୍କର ରଘୁନାଥ ବେଶର ବହୁ ସ୍ୱର୍ଣ୍ଣ ଅଳଙ୍କାର ମିଳିବ, ସୁବର୍ଣ୍ଣ ପ୍ରତିମା ମିଳିବ, ସେଗୁଡ଼ିକ ଗଚ୍ଛିତ ରହିଛି।
ହୁଁ
ମୁଁ ରବୀନ୍ଦ୍ରନାଥ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲି, ସେ କହିଲେ ଯେ ସେ ଯୋଉ ସିନ୍ଧୁକ ଭିତରେ, କାଠ ସିନ୍ଧୁକ ଭିତରେ ରଘୁନାଥ ବେଶର ବହୁ ଅଳଙ୍କାର ରହିଛି।
ହୁଁ
ରଘୁନାଥ ବେଶର 32 ପ୍ରକାରର ଯୋଉ ସୁବର୍ଣ୍ଣ ପ୍ରତିମା ରହିଛି, ସେଗୁଡ଼ିକ ମିଳିଲେ ମୁଁ ଭାବୁଛି ବହୁତ ସୁବିଧା ହବ, କିଛି ଅସୁବିଧା ହବ ନାହିଁ।
ବିଲକୁଲ। ଭକ୍ତ ଏବଂ ଶ୍ରଦ୍ଧାଳୁ ତ ରଘୁନାଥ ବେଶ ଦର୍ଶନ କରିବେ, ତା ସହିତ ରତ୍ନଭଣ୍ଡାରକୁ ନେଇ ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାରେ ମଧ୍ୟ ରଘୁନାଥ ବେଶ ହେଲେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ, କାରଣ ରତ୍ନଭଣ୍ଡାର ଭିତରେ କ'ଣ ଅଛି ସବୁକିଛି ଆଜ୍ଞା ସବୁକିଛି ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ରତ୍ନଭଣ୍ଡାର ଖୋଲାଯାଉ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିହର କାନୁନଗୋ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଏଇଠି ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ସ୍ୱାଗତ। 1905 ଅର୍ଥାତ୍ 117 ବର୍ଷ ତଳେ ହୋଇଥିଲା ରଘୁନାଥ ବେଶ ଏବଂ ତାପରେ ସଂଯୋଗ ବା ତିଥି ଆସିଥିଲେ ମଧ୍ୟ ବିଭିନ୍ନ କାରଣରୁ ଏହି ବେଶ ଅନୁଷ୍ଠିତ ହୋଇପାରି ନାହିଁ। ତେବେ ଯଦି ବର୍ତ୍ତମାନ ସମୟରେ ଏହି ବେଶ ବା ଏହି ବେଶ ପାଇଁ ତିଥି ଆସେ ବା ସେଇଭଳି ଏକ ସଂଯୋଗ ଆସେ, ତାହେଲେ କେତେ ଦୂର ସମ୍ଭବ ଏହି ବେଶ କରିବା ପାଇଁ? ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଦୁଷ୍ମନ୍ତ ବେହେରା ଲଗାତାର ଭାବରେ ଆମ ପ୍ରତିନିଧି ଅଛନ୍ତି। ଦୁଷ୍ମନ୍ତ, ସରକାରଙ୍କ ପାଖରେ ମଧ୍ୟ ଏତେ ସାଧନ ନାହିଁ କି ଯଦି ଏତେ ବଡ଼ ଆୟୋଜନ ଆସେ ତାହେଲେ ସରକାର ମଧ୍ୟ କରିପାରୁନଥିଲେ ଅତୀତରେ, ଏବଂ ଯଦି ବର୍ତ୍ତମାନ ସମୟରେ ବା ଆଗାମୀ ସମୟରେ ଏହି ସଂଯୋଗ ଆସେ ତେବେ ବର୍ତ୍ତମାନର ସରକାର ବା କେତେ ଦୂର ମନ ବଳାଇବେ, କେତେ ଦୂର ଇଚ୍ଛା ପ୍ରକାଶ କରିବେ?
ଆପଣ ଦେଖିଥିବେ ଦୁଇ ତିନିଟି କଥା ଆସୁଛି ଏଇ ପ୍ରସଙ୍ଗରେ। ଆମେ ଯେତେବେଳେ ବିଭିନ୍ନ ରିସର୍ଚ୍ଚରମାନଙ୍କ ସହିତ କଥା ହେଲେ, ରଥ ଆଜ୍ଞା କଥା ହେଲେ, ସେବାୟତ କଥା ହେଲେ, ଦୁଇ ତିନିଟି କଥା ଆସୁଛି। ସବୁ କଥା ଯାଇ ପହଞ୍ଚି ଯାଉଛି, ଗୋଟିଏ ହେଉଛି ପରମ୍ପରା ଆଉ କେଉଁ ଜାଗାରେ ଏ ନେଇ ଯେଉଁ ରଘୁନାଥ ବେଶ ଉପରେ କ'ଣ ତଥ୍ୟ ରହିଛି, ହେଇପାରିବ କି ନାହିଁ, ଏବଂ ଆଉ ଗୋଟିଏ ଜାଗାରେ ଅଟକୁଛି ଆମେ ଯାଉଛୁ କି ପ୍ରଶାସନ କେତେ ପଦକ୍ଷେପ ନେଇପାରିବ, ୟାକୁ କରିପାରିବ ନା ନାହିଁ। ଆପଣ ଦେଖନ୍ତୁ, ମୁଁ ଟିକେ ପଛକୁ ଫେରିବା ପାଇଁ ଚାହିଁବି। ଆପଣ ଯେତେବେଳେ ନବକଳେବର ହେଇଥିଲା, ନବକଳେବର ସମୟରେ ମଧ୍ୟ ତା ବହୁ ପୂର୍ବରୁ ପାଖାପାଖି 3-4 ବର୍ଷ ପୂର୍ବରୁ ପ୍ରିପାରେସନ୍ ହେଲା ଯେ ନବକଳେବର ଏତେ ବର୍ଷ ପରେ ପଡ଼ୁଛି, କିଭଳି ଭାବରେ ତାକୁ ଭବ୍ୟ ଆକାରରେ କରାଯିବ, ଏତେ ଲୋକ ଆସିବେ, କାଲକୁଲେସନ୍ କରିବେ, ସ୍ୱତନ୍ତ୍ର ଭାବରେ ଯୋଜନା କରାଯାଇଥିଲା। ସେଥିପାଇଁ ପ୍ରପର ପ୍ଲାନିଂରେ ଏଇ ଯେଉଁ ନବକଳେବର ହେଇଥିଲା ତାକୁ ଏକ୍ଜିକ୍ୟୁଟ୍ କରାଗଲା।
ବିଲକୁଲ, ଅନେକ ଅନେକ ଉଦାହରଣ ରହିଛି, ଯଦି ଆନ୍ତରିକତା ଆସେ ଏବଂ ଠିକ ଯୋଜନା କରାଯାଏ ତାହେଲେ ସବୁକିଛି ସମ୍ଭବ ହୋଇପାରିବ।
ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ ହେଲା, ସେଥିପାଇଁ ସଚିବ ସ୍ତରରେ ନିଯୁକ୍ତି ହେଲେ, ରାଜ୍ୟ ସରକାର।
ଅକ୍ଷୟ, ସିଧାସଳଖ ଅତି ସଂକ୍ଷେପରେ କହିବେ, ସେବାୟତ ଏବଂ ଯେଉଁମାନେ ମନ୍ଦିର ସହିତ ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ସେମାନଙ୍କର ଇଚ୍ଛା କ'ଣ, ସେମାନଙ୍କର ଉତ୍ସାହ କ'ଣ?
ଦେଖନ୍ତୁ, ଆମେ ପ୍ରତିଟି ସେବାୟତ ବର୍ଗରେ ଆମେ ଆଲୋଚନା କରିଥିଲୁ, ସମସ୍ତଙ୍କର ଗୋଟିଏ କଥା ହେଲା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଓ ବେଶ କରାଯାଉ। କାରଣ ଯୋଉ ସେବାୟତ ମାନେ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସମସ୍ତ ନୀତିରେ ସେମାନେ ସାମିଲ ହେଉଛନ୍ତି, ପରମ୍ପରାକୁ ବଜାୟ ରଖିଛନ୍ତି ମହାପ୍ରଭୁଙ୍କର। ତେଣୁ ନିହାତି ଭାବେ ଇଏ ଏକ ଦୁର୍ଲଭ ବେଶ ହେଲେ ମହାପ୍ରଭୁଙ୍କର ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ଏଇ ବେଶକୁ ଚର୍ମଚକ୍ଷୁରେ ଦେଖିପାରିବେ। କାରଣ ଦେଖନ୍ତୁ, ଯିଏ ଏ ନାଗାର୍ଜୁନ ବେଶ ଦେଖିଲେ, ନବକଳେବର ଦେଖିଲେ, ପୁଣି ଥରେ ବଞ୍ଚିଥିଲେ ଆଉ ଥରେ ଏ ବେଶକୁ ଦେଖିବେ। ତ ନିହାତି ଭାବେ ରଘୁନାଥ ବେଶ ଭଳି ଏକ ଦୁର୍ଲଭ ବେଶକୁ ସମସ୍ତେ ଅନେଇ ବସିଛନ୍ତି ଦେଖିବା ପାଇଁ, କାରଣ ଏ ବେଶ ଦେଖିବା ପାଇଁ ଯେହେତୁ ରାମ।
ବିଲକୁଲ, କାଳିଆ ପ୍ରେମରେ ଯିଏ ପଡ଼ିଛି କାଳିଆର ସମସ୍ତ ବେଶ ସେ ଦର୍ଶନ କରିବା ପାଇଁ ଚାହିଁବ ନିଜର ଜୀବନ ଦଶାରେ। ତେଣୁ ଏଇ ବେଶର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହୁଛି, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ ବା ସେବାୟତ ହୁଅନ୍ତୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯଦି ତଥ୍ୟ ରହୁଛି ବା ବାସ୍ତବରେ 1905ରେ ହେଇଥିଲା, ପରବର୍ତ୍ତୀ ପୂର୍ବରୁ ମଧ୍ୟ ହୋଇଥିଲା, ତାହେଲେ ବର୍ତ୍ତମାନ କାହିଁକି କରାଯାଇପାରିବ ନାହିଁ ଏବଂ ଯଦି ସମ୍ଭବ?
ମୁଁ ପ୍ରଥମ କଥା ହଉଛି ଶିରୋନାସ୍ତି ଶିରୋପୀଡ଼ା।
ହଁ ହଁ
ଆଗ ଦେଖାଯାଉ କେତେ ବର୍ଷରେ ପଡ଼େ।
ହୁଁ
ସେ ମହାଶୟ କହିଲେ ମଝିରେ ମଝିରେ କ'ଣ ଏମିତି ପଡ଼ିଥିଲା, ସେତେବେଳେ ଚେଷ୍ଟା ହେଇଥିଲା। କ'ଣ ଚେଷ୍ଟା ହେଇଥିଲା ମୁଁ ଜାଣିନି, ସେ ଜାଣିଥିବ କହିବେ। ତେଣୁ ବର୍ତ୍ତମାନ ପ୍ରଥମ କଥା ହେଉଛି ରଘୁନାଥ ବେଶରେ ଏଇଭଳି କରିବା ପାଇଁ କେଉଁ ଜାଗାରେ ବର୍ଣ୍ଣନା ଅଛି ଏବଂ ଏ ବେଶ ଏକ ପରମ୍ପରା କି ଶାସ୍ତ୍ରୀୟ ସମ୍ମତ କି? ଏବଂ ତୃତୀୟ କଥା ହେଉଛି ଯେ ଏକୁ କରିବା ପାଇଁ ବର୍ତ୍ତମାନ ଆମ ପକ୍ଷରେ ସମ୍ଭବପର କି?
ହୁଁ
ଏବଂ ଏବେ ମଧ୍ୟ ଆମେ ଜାଣିନୁ, ସେ କହିଲେ ଜଣେ କିଏ ଯେ ପୁଷ୍ୟା କର୍କଟ କ'ଣ ମିଶିଥିବ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି କ'ଣ ସେ କହିଲେ, ମୁଁ ସେଟା ବୁଝିପାରିଲିନି। ତେଣୁ ପୁଷ୍ୟା କର୍କଟ ଯୋଗ ମୁଁ ଜାଣେନି, ତେଣୁ ସାର୍ ଜ୍ୟୋତିର୍ବିଦମାନଙ୍କୁ ପଚାରିବାକୁ ହେବ। ତେବେ ଯଦି ଏଇଭଳି ଗୋଟାଏ ଥାଏ ତାହେଲେ ରାମନବମୀ ଦିନ ହେବ, ଏଥିରେ ତ ଭୁଲ କିଛି ନାହିଁ। ରାମନବମୀ ହେଉଛି କୋଉ ମାସରେ? ଚୈତ୍ର ମାସରେ। ତେଣୁ ଆକୁ ଦେଖିକିରି ଜ୍ୟୋତିର୍ବିଦମାନଙ୍କୁ ଆଗ ପ୍ରଥମେ ଦେଖିକିରି ପଚରାଯାଉ, ଏଟା ସରକାର କରନ୍ତୁ ଏବଂ କେବେ କେବେ ପରିବାର ପାଞ୍ଜି ଅନୁସାରେ ଅଛି। ଦ୍ୱିତୀୟରେ ଏହା ଗୋଟେ ପ୍ରକୃତ ପରମ୍ପରା କି? ହରିହର ବାବୁ କହିଲେ କ'ଣ ସତ୍ୟଲିପିରେ ଅଛି। ସତ୍ୟଲିପିରେ ହେଲା କେବେ? ସତ୍ୟଲିପି ତ ହେଲା 1952 ମସିହାରେ। ତେଣୁ ଦେଖନ୍ତୁ ଯଦି ଅଛି, ଯଦି କିପରି ହେଇଥିଲା, ଯଦି ସବିଶେଷ ବିବରଣୀ ମିଳିବ ତେବେ କରାଯାଉ।
ହୁଁ ହୁଁ
ଯଦି ଏ ପରମ୍ପରା ଯଦି ନାହିଁ ବା ଏକୁ ଆମେ ଭୁଲି ଯାଇଛେ, ତେଣୁ ଭୁଲି ଯାଇଛେ ବିସ୍ମୃତ ପରମ୍ପରାକୁ ପୁଣି ଆଉ ପୁନରୁଜ୍ଜୀବିତ କରିବାର ସପକ୍ଷବାଦୀ ମୁଁ ନୁହେଁ।
ବିଲକୁଲ। ଶ୍ରୀଯୁକ୍ତ ଶରତ ମହାନ୍ତି, ଅତି ସଂକ୍ଷେପରେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏଇ ବେଶ ନେଇ ଆପଣଙ୍କ ମନ ଭିତରେ ଉତ୍ସାହ କ'ଣ ଏବଂ ସମ୍ଭବ କି?
ଦେଖନ୍ତୁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଯୋଉ କଥା କହିଲେ ଯେ କୌଣସି ଲିପିବଦ୍ଧ ନାହିଁ, ରେକର୍ଡ ଅଫ ରାଇଟରେ ନାହିଁ, ବର୍ତ୍ତମାନ ବାମଦେବ ସଂହିତାରେ ନାହିଁ, ନୀଳାଦ୍ରି ମହୋଦୟରେ ନାହିଁ, ଠିକ ଅଛି। ବାମଦେବ ସଂହିତାରେ ମଧ୍ୟ ଏ କଥା ଉଲ୍ଲେଖ ହେଇନି।
ନାଇଁ ନାଇଁ, ମୁଁ ତାହା କହିନାହିଁ। ମୁଁ କହିଛି ମୁଁ ବାମଦେବ ସଂହିତା ଦେଖିପାରି ନାହିଁ।
ମହାପ୍ରଭୁଙ୍କର ବଡ଼ ତଢ଼ାଉ ବେଶ ବା ମହାପ୍ରଭୁଙ୍କର କଚଡ଼ା ବେଶ,
ନାଇଁ ନାଇଁ, ଆପଣ ଭୁଲ କଥା କୁହନ୍ତୁନି,
ବିଲକୁଲ।
ମହାପ୍ରଭୁଙ୍କର ବାମନ ବେଶ,
ଦୟାକରି ଆପଣ ଭୁଲ ଭାଲ କଥା କୁହନ୍ତୁନି।
ଏ ତ ସର୍ବଦା ଗୋଟେ ଚର୍ଚ୍ଚାର ବିଷୟ ଏବଂ ଆପଣମାନେ ଯେମିତି କହିଲେ କି ୟା ପଛର
ମୁଁ ଭାବି ଚିନ୍ତି କଥା କୁହେ, ମୁଁ ବାମଦେବ ସଂହିତା କଥା କହିନି।
ନାଇଁ, ଆପଣ ଦେଖନ୍ତୁ,
ତଥ୍ୟ ମଧ୍ୟ ଆମକୁ
ଆପଣ
ଅନେକ ଜିନିଷ
ଜାଣିବା ଦରକାର ଏବଂ ବାସ୍ତବରେ ଏହା ଆମ
କହିଛନ୍ତି ବାମଦେବ ସଂହିତା, ମୁଁ ତ କହିନି।
ପରବର୍ତ୍ତୀ କାଳରେ ଯୋଉଟା କି ନୀଳାଦ୍ରି
ପରମ୍ପରା ନା ନୁହେଁ ଏବଂ ଏଇ ପରମ୍ପରା ଯଦି ହେଇ ଆସୁଥିଲା
ମୁଁ
ମହୋଦୟ ଉତ୍କଳ
ତାହେଲେ ଆଗାମୀ
ଯାହା କହୁଛି ରେକର୍ଡ।
ଖଣ୍ଡ କିନ୍ତୁ ଉଲ୍ଲେଖ ନାହିଁ,
ସମୟରେ ମଧ୍ୟ ହେବା ଉଚିତ ଏବଂ
ମିଷ୍ଟର
କିନ୍ତୁ
ଭକ୍ତ ଏବଂ
ମହାନ୍ତି,
ପରବର୍ତ୍ତୀ କାଳରେ
ଶ୍ରଦ୍ଧାଳୁ
ଆପଣ ମୋ
ରାଜା ମାନେ
ସମସ୍ତେ ଆଶାର ସହିତ
ନାଁରେ ଯୋଡ଼ିକି କହିବେନି,
ତାଙ୍କ ପିରିୟଡରେ ସେମାନେ କରିଛନ୍ତି ଏ
ଅପେକ୍ଷା କରିଛନ୍ତି କି
ଭୁଲ କଥା
ବେଶ
ମହାପ୍ରଭୁଙ୍କର
କୁହନ୍ତୁନି,
ମହାପ୍ରଭୁଙ୍କର।
ରଘୁନାଥ ବେଶର ଦୁର୍ଲଭ ଦର୍ଶନ କରିବେ ଏବଂ କୋଟି ଜନ୍ମର ପୁଣ୍ୟ ପାଇବେ।
ଭୁଲ କଥା ମୋର ଶୁଣିବେ।
ତା ସହିତ ସଂଯୋଗ ଆସିବ, ରତ୍ନଭଣ୍ଡାର ମଧ୍ୟ ଖୋଲା ଯାଇପାରେ ଏବଂ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିବ।
ଯାହା କିଛି ଜଗନ୍ନାଥ ମହାପ୍ରଭୁଙ୍କର ହଉଛି ତାହା ପରମ୍ପରା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ମହାନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଅକ୍ଷୟ ମିଶ୍ର ଏବଂ ଦୁଷ୍ମନ୍ତ ବେହେରା ମଧ୍ୟ ଆମ ପ୍ରତିନିଧି ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।